ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା, ଅଣଦେଖା କରାଯାଉଥିବା ଅଭିଯୋଗ ବାଢ଼ିଛନ୍ତି ରାଜ୍ୟ ସରକାର। 2018-19 ପାଇଁ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ଅନୁଦାନ ଯଦି ଦେଖିବା 5252 କୋଟି ଟଙ୍କା ଏବଂ ଏଥର ଓଡ଼ିଶା କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲା 6500 କୋଟି ଟଙ୍କା। କିନ୍ତୁ ରେଳ ବିକାଶରେ ପଛୁଆ ରାଜ୍ୟ ଭାବେ ଜଣାଶୁଣା ଓଡ଼ିଶା ପାଇଁ ନା ଅଛି ନୂଆ ରେଳ ଲାଇନ୍ର ଯୋଜନା, ନା ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଭଳି ଉନ୍ନତ ରାଜ୍ୟ ଭଳି ବଜେଟ୍। ଓଡ଼ିଶା ରେଳକୁ ବାର୍ଷିକ 16,000 କୋଟିର ରାଜସ୍ୱ ଦେଉଛି ଏବଂ ଓଡ଼ିଶାକୁ କେବଳ ବଡ଼ ସଂଖ୍ୟାର ଅନୁଦାନ ଦେବା କେବଳ ଧୂଆଁ ବାଣ ବୋଲି କହୁଛନ୍ତି ବୁଦ୍ଧିଜୀବୀ। ଯେଉଁ ଯୋଜନାର ପ୍ରାଥମିକ କାମ ବି ଆରମ୍ଭ ହୋଇନି, କେନ୍ଦ୍ର ସେଭଳି ଯୋଜନାରେ ଅନୁଦାନ ଦେବାର ଅର୍ଥ କ'ଣ? ଏଟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ କେବଳ ଦେବା ପାଇଁ ଆମେ ଏତେ ବଡ଼ ଆମାଉଣ୍ଟ ବୋଲି ଘୋଷଣା କରାଯାଉଛି ନା ତା ପଛରେ ଆନ୍ତରିକତା ମଧ୍ୟ ଅଛି? ଏକଥାକୁ ଆମେ ଆଜି ତର୍ଜମା କରିବା, ଆଲୋଚନା କରିବା। ଆମର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ରେଳ ବିକାଶରେ ବାଧକ କିଏ? କିଏ ବାଧକ ପ୍ରକୃତରେ? କୋଉଠି ରହିଯାଉଛି ସମସ୍ୟା? କାହିଁକି ଓଡ଼ିଶା ଏବେ ବି ପଛୁଆ ରେଳ ବିକାଶରେ? ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, କଂଗ୍ରେସର ବରିଷ୍ଠ ନେତା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ଶତପଥୀ, ମୋ ସହିତ ଅଛନ୍ତି ବିଜେପିର ନେତା ରାଜେଶ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି ବିଜେଡି ନେତା ଦୁର୍ଗା ପ୍ରସାଦ ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଦୁର୍ଗା ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କାରଣ ଏ ବଜେଟ୍ର ଘୋଷଣା ପରେ ରାଜ୍ୟ ସରକାର କୁହାଯାଇପାରିବ ଏବଂ ଶାସକ ଦଳ ପକ୍ଷରୁ ବହୁତ ଆଲୋଚନା କରାଯାଇଛି ଏବଂ ନିରାଶାଜନକ ବୋଲି କୁହାଯାଇଛି, ଗୋଟେ ପ୍ରକାର ଧୋକା ବୋଲି କୁହାଯାଉଛି, ଅବହେଳା ବୋଲି ମଧ୍ୟ କୁହାଯାଉଛି। କ'ଣ ପାଇଁ କହୁଛନ୍ତି ଏଇଟା?
ଏହି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଛି, କାରଣ 15,000 କୋଟି ଟଙ୍କା ରାଜ୍ୟରୁ ରେଳବାଇ ରାଜସ୍ୱ ନେଉଥିବା ବେଳେ ମାତ୍ର 6,553 କୋଟି ଟଙ୍କା, 63 କୋଟି ଟଙ୍କା ଅତି ଦୁଃଖଦାୟକ। ସେଥିସହିତ ଓଡ଼ିଶାରେ ଯେକୌଣସି ବଜେଟ୍ ହେଉଛି, ରେଳ ବଜେଟ୍ ହେଉଛି, ଗତ ବର୍ଷ ଯେଉଁ ରେଳ ବଜେଟ୍ ହେଇଥିଲା, ଯେଉଁ ଯେଉଁ ବଜେଟ୍ରେ ଯେଉଁ ଯେଉଁ କାମ ପାଇଁ ଆସିଥିଲା, ଦିଆଯାଇଥିଲା ନିଷ୍ପତ୍ତି, ସେ କାମ ବହୁତ ଶିଥିଳ ହେଉଛି, ସ୍ଲୋ ହେଉଛି ଏବଂ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ ହେଇନି ଏବଂ ସମ୍ପୂର୍ଣ୍ଣ ରୂପେ ସେ କାମ ନ ଆରମ୍ଭ ହେବା ଏବଂ ପୁନର୍ବାର ବଜେଟ୍ ଆସିଲା ସମୟରେ ପୁଣି ଅବହେଳା କରିବା।
ହୁଁ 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 ହୁଁ
ଏ 15,000 କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ଆଜି ସାରା ଦେଶରେ ବିଭିନ୍ନ ରାଜ୍ୟରେ ରେଳବାଇର ଯେଉଁଭଳି ଭାବରେ ବିକାଶ ହେଇଛି, ଓଡ଼ିଶାରେ ସେଭଳିଆ ବିକାଶ ହେଇପାରିନାହିଁ। ତେଣୁ ରାଜ୍ୟ ସରକାରଙ୍କର ଏଇଟା ଦୁଃଖ। ଏବଂ ସେତୁକରି ବ୍ରହ୍ମପୁର, ଫୁଲବାଣୀ, ସମ୍ବଲପୁର, ବରଗଡ଼, ପଦ୍ମପୁର, ନୂଆପଡ଼ା, ଭଦ୍ରକ, ମାଲକାନଗିରି, ତାଳଚେର, ଗୋପାଳପୁର, ଏଇସବୁ ରୋଡ଼ ଗୁଡ଼ାକ ବର୍ତ୍ତମାନ ଏବେ ରେଳ କନେକ୍ସନ୍ ନାହିଁ। ସେଥିପାଇଁ ଆବଶ୍ୟକତା ଥିଲା। ବହୁତ ଥର ଏଥିପାଇଁ ମଧ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି, ସେ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି।
ହୁଁ ଠିକ।
ଏଥିସହିତ ଓଡ଼ିଶାରେ ଯେଉଁ ଇଷ୍ଟକୋଷ୍ଟ ଡେଡିକେଟେଡ୍ ସେଣ୍ଟର କରିବା କଥା, କାହିଁକିନା ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ ଯେଉଁଭଳି ଭାବରେ ଡେଭଲପମେଣ୍ଟ କରୁଛି, ସେଥିପାଇଁ ତାକୁ କନେକ୍ଟିଂ କରିବା କଥା। ଏବଂ ସବୁଠୁ ମୁଖ୍ୟ କଥା ହେଲା, ଓଡ଼ିଶାର GDP ହାର କେନ୍ଦ୍ର ଜାତୀୟ ଠାରୁ ଅଧିକ ଏବଂ ଓଡ଼ିଶାରେ ଯେଉଁ GDP ହାରଟା ଜାତୀୟ ଠାରୁ ଅଧିକ ଏବଂ ଓଡ଼ିଶାର ବିକାଶ ପ୍ରଗତି ଜୋରସୋର ଅତି ଶୀଘ୍ର ଦ୍ରୁତ ମାତ୍ରାରେ ଗତି କରୁଛି।
ହୁଁ ହୁଁ
ସେଥିପାଇଁ ବିଶ୍ୱସ୍ତରୀୟ ରେଳବାଇ ସୁଯୋଗ ସୁବିଧା ଓଡ଼ିଶା ପାଇଁ ଦେବାର ଆବଶ୍ୟକତା ଅଛି।
ହୁଁ
ସେଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଆକୁ ଅବହେଳା କରିଆସୁଛି। ଇଏ ଅତି ଦୁଃଖଦାୟକ ଘଟଣା।
ଆଚ୍ଛା, ତେଣୁ ଆପଣମାନେ ବିଲକୁଲ ଆଜି ଆଜ୍ଞା, ଆପଣ ତେଣୁ ବିଲକୁଲ ଖୁସି ନାହାନ୍ତି ଯାହା ବି ଦିଆଯାଇଛି ଏବଂ ଯୋଉ ଆମାଉଣ୍ଟ କୁହାଯାଉଛି।
ସଂଘୀୟ ବ୍ୟବସ୍ଥାରେ
ଆପଣମାନେ 6500 କୋଟି ଟଙ୍କା ଦାବି କରିଥିଲେ, 5252 କୋଟି ଟଙ୍କା ମିଳିଛି ଆଜ୍ଞା।
ଆଜ୍ଞା, ନାଇଁ, ସେ ଦେଇଛନ୍ତି।
ହୁଁ ହୁଁ
ସେଟା କେନ୍ଦ୍ର ଯେଉଁ ଅର୍ଥ ଆମକୁ ରେଳବାଇ ବଜେଟ୍ ଓଡ଼ିଶା ପାଇଁ ଦେଇଛି, ସେ ତାଙ୍କର ଇଏ ନୁହେଁ, ଏଇଟା ଓଡ଼ିଶାର ଦାବି, ଓଡ଼ିଶା ଜନସାଧାରଣଙ୍କ ଦାବି।
ଏଇଟା ଇଷ୍ଟକୋଷ୍ଟ ରେଲୱେକୁ ଆକ୍ଚୁଆଲି ମିଳିଛି ସେଇ ଆମାଉଣ୍ଟଟା। ଓଡ଼ିଶା କଥା ମୁଁ କହୁଛି ଆଜ୍ଞା।
ତେଣୁ କରିକି ସେଥିପ୍ରତି ବହୁତ ସମୟରେ, ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଓଡ଼ିଶା ପ୍ରତି କେନ୍ଦ୍ରର ରେଳବାଇର ଅବହେଳା ରହିଆସିଛି।
ଠିକ ଆଜ୍ଞା, ହଁ, ଠିକ, ବହୁତ ବଢ଼ିଆ। ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ, ମୁଁ ଆପଣଙ୍କ ପାଖକୁ ଆସିବି ଶେଷରେ ନିଶ୍ଚିତ ଭାବରେ ରାଜେଶ ବାବୁ, କାରଣ ଆପଣଙ୍କୁ ଉତ୍ତର ଦେବାର ଅଛି କ'ଣ ପାଇଁ ଓଡ଼ିଶାକୁ ଅବହେଳା କରାଯାଉଛି ଯଦି ଅଭିଯୋଗ ଆସୁଛି। ଏବଂ ବିଭୁ ପ୍ରସାଦ ତରାଇ ମଧ୍ୟ ଅଛନ୍ତି, ଆପଣ ବି କହିବେ ପ୍ରକୃତରେ 6ଟା ଜିଲ୍ଲା ଆମର ଏପର୍ଯ୍ୟନ୍ତ ବି ଅଛି ଯୋଉଠି ନା ରେଳ ଲାଇନ୍ ପହଞ୍ଚି ପାରିନି। ପ୍ରକୃତରେ ରେଳରେ ଆମେ ଆହୁରି ବିକାଶ କରିବା ପାଇଁ ବହୁତ ବାଟ ଅଛି, ଆମେ ଦଉଛୁ ଅଧିକ ଆମର ରାଜସ୍ୱ, କିନ୍ତୁ ଆମେ ସେତିକି ପାଉଛେ ବୋଲି ଆପଣ ଭାବୁଛନ୍ତି? ଯେଉଁ କଥା କହୁଥିଲେ ଦୁର୍ଗା ବାବୁ, ଆପଣ ଆଉ ଟିକେ ଆଗକୁ ବଢ଼େଇବେ ନା ଆପଣ ସହମତ ହେଉଛନ୍ତି ଯେ ନାଇଁ, ବହୁତ କିଛି ଦିଆଯାଉଛି ଏବଂ ଆମେ ହିଁ ଖର୍ଚ୍ଚ କରିପାରୁନୁ, ଆମ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି?
ନା, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସଙ୍ଗ ଆସିଛି ଯେ ରେଲୱେ ବଜେଟ୍ ଯେଉଁଭଳି ଭାବରେ ଆସିଛି, ସେଥିରେ ଓଡ଼ିଶା କେତେ ପାଇଛି, କେତେ ପାଇନି, ଆକୁ ନେଇକରି ଆମେ ଆଜି ଆଲୋଚନା କରୁଥାଏ।
ହୁଁ ହୁଁ
ତେଣୁ ଯେଉଁ କଥାଟି ଆସିଛି ଯେ 5252 କୋଟି ଏବଂ ନିର୍ବାଚନ ହେଉଛି 2019ରେ ଏବଂ ବଜେଟରେ ଯେତିକି ଟଙ୍କା ଆଲୋକେସନ୍ ହେଇଛି ସେତିକି ପ୍ରକୃତରେ ଶୁଣିଲେ, କାନକୁ ଶୁଣିଲେ ଭାରି ସୁଖ ଲାଗୁଛି ଯେ ଓଡ଼ିଶା ପ୍ରକୃତରେ ସର୍ବାଧିକ ରେଲୱେ ବଜେଟରେ ସର୍ବାଧିକ ପଇସା ପାଇଛି।
ହୁଁ ଆଜ୍ଞା। ହୁଁ ପାଇବ କି ଓଡ଼ିଶା? ହୁଁ ହୁଁ
ଏପରିକି ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜୁରାଟ ଅପେକ୍ଷା ଅଧିକା ପଇସା ପାଇଛି।
ସର୍ବାଧିକ ପାଇନି ଆଜ୍ଞା, ପଶ୍ଚିମବଙ୍ଗରେ ବି ଟିକେ ଅଧିକ ଅଛି, ଉତ୍ତରପ୍ରଦେଶରେ ଟିକେ ଅଧିକ ଅଛି।
ନାଇଁ ନାଇଁ, ମାନେ ଏପର୍ଯ୍ୟନ୍ତ ଓଡ଼ିଶା ପାଇଥିବା ରେଲୱେ ବଜେଟରେ ସର୍ବାଧିକ ପଇସା ହେଇଛି।
ହୁଁ ହଁ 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 ଆଜ୍ଞା, ହଁ, ଗତ ବର୍ଷ ତୁଳନାରେ ଯଦି କହିପାରିବା।
କିନ୍ତୁ ତାକୁ ଦେଖିବା ଯଦି ଗଲା ବର୍ଷ ବଜେଟରେ ଯେତିକି ଟଙ୍କା ଆସିଥିଲା ଓଡ଼ିଶାକୁ, ପ୍ରକୃତରେ ଖର୍ଚ୍ଚ ହେଇଛି କେତେ?
ହଁ ହୁଁ 3000 କୋଟି ଟଙ୍କା ଖର୍ଚ୍ଚ ହେଇପାରିଛି।
3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଆସିଥିଲା 5102 କୋଟି ଟଙ୍କା।
ଏକ୍ଜାକ୍ଟଲି।
ତା ଅର୍ଥ 2102 କୋଟି ଟଙ୍କା ଖର୍ଚ୍ଚ ହେଇପାରିନାହିଁ। ସେଥିରେ ଖର୍ଚ୍ଚ ହେଇପାରିନାହିଁ, କାହିଁକି ହେଇପାରିନାହିଁ ନା ଭାରତୀୟ ଜନତା ପାର୍ଟି କହୁଛି ଯେ ଜମି ଅଧିଗ୍ରହଣ ରାଜ୍ୟ ସରକାର କରିପାରିଲେନି, ଖର୍ଚ୍ଚ ହେଇପାରିଲାନି।
ହୁଁ
ରାଜ୍ୟ ସରକାର କହୁଛି ଯେତିକି କେନ୍ଦ୍ରୀୟ ଅନୁଦାନ ଦେବା କଥା ପ୍ରକୃତରେ ବାସ୍ତବରେ ଦେଇପାରିଲା ନାହିଁ।
ହୁଁ ନାହିଁ।
ତେଣୁ ତାକୁ ଯଦି ଦେଖିବା ତାହେଲେ ଗୋଟିଏ କଥା ମୋର ମନକୁ ଆସୁଛି।
ହୁଁ
ଧରନ୍ତୁ ଜଗତପୁର ଠାରେ ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ କିଛି ସେତେବେଳେ ଗଲା ରେଲ ବଜେଟରେ ଥିଲା, ତା ହେଲା କି ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ ହେବାରେ ବି କିଛି ଅସୁବିଧା ନାହିଁ, ଅଳ୍ପ ଜାଗାରେ ଗୋଟେ ଟ୍ରେନିଂ ସେଣ୍ଟର ହେବ, କିନ୍ତୁ ଟଙ୍କା ଆସିଲା ନାହିଁ।
ହୁଁ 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 ହୁଁ
ଏଠି କଳାହାଣ୍ଡିରେ ଯେଉଁଟା ଗୋଟେ ୱାର୍କସପ୍ ପାଇଁ 186 କୋଟି ଟଙ୍କାର ଗୋଟେ ବଜେଟ୍ ହେଇଥିଲା, ସେଟା ଆସିଲା ହେଲା ନାହିଁ।
ହୁଁ ହୁଁ ଏ ଶୀତଳାପଲ୍ଲୀ କଥା ବି ଦେଖନ୍ତୁ, କହିଲେ ଯେ ଦରକାର ନାହିଁ, କିନ୍ତୁ ମରାଠୱାଡ଼ାକୁ ଦେଲେ।
ଏବେ ହଁ, ନାଇଁ ନାଇଁ, ଯେହେତୁ ସେଟା ନାଇଁ ୟୁପିଏ ସରକାର କରିଥିଲା ରେଳ ଡବା କାରଖାନା, ତାକୁ ଏନଡିଏ ସରକାର ଉଠେଇ ନେବ।
ଏକ୍ଜାକ୍ଟଲି। ନାଇଁ, ଆପଣ ଓଡ଼ିଶାକୁ ମନା କରୁଛନ୍ତି ଶୀତଳାପଲ୍ଲୀ କଥା, କିନ୍ତୁ ମହାରାଷ୍ଟ୍ରରେ ବଜେଟର ପୂର୍ବରୁ ଆପଣ ଘୋଷଣା କରିଦଉଛନ୍ତି ମରାଠୱାଡ଼ାରେ କୋଚର ଫ୍ୟାକ୍ଟ୍ରି ହେଇପାରିବ।
ନାଇଁ, ମୁଁ ଆପଣଙ୍କୁ ସେଇ କ୍ଷେତ୍ରରେ କହୁଛି ଯେ ୟୁପିଏ ସରକାର ସମୟରେ ସେମିତି ଦେଖିଲେ ତ ଅନେକ କଥା ୟୁପିଏ ସରକାର ସମୟରେ ଯେଉଁଗୁଡ଼ିକ ହେଇଥିଲା ତାକୁ ଏନଡିଏ ସରକାର କରିବାକୁ ରାଜି ନୁହଁ, କାରଣ ସେଗୁଡ଼ିକ ପୂର୍ବରୁ ୟୁପିଏ ସରକାର ନାଁରେ ହେଇଛି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ସେଥିରେ ଯେମିତି ଗୋଟେ ମେଣ୍ଟେନାନ୍ସ ଆମର ଏ ଯେଉଁ ୱାଗନ୍ସ ମେଣ୍ଟେନାନ୍ସ ପାଇଁ ଗୋଟେ 49 କୋଟି ଟଙ୍କାରେ କରିବା କଥା ହେଇଥିଲା ସମ୍ବଲପୁରଠି।
ହୁଁ
ଅପରପକ୍ଷରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଆସୁନାହିଁ, ରେଲୱେ ଓଭରବ୍ରିଜ ଆସୁନାହିଁ, ଅଣ୍ଡରପାସ୍ ଆସୁନାହିଁ, ସବୱେ ଆସୁନାହିଁ, ଏଥିପାଇଁ ହେଇଥିଲା ଏଷ୍ଟିମେଟ୍ ହେଇଥିଲା 671 କୋଟି ଟଙ୍କା, ତାହା ହେଲା କି?
ହୁଁ ନିହାତି। ହୁଁ ଠିକ।
ତେଣୁ ଏଥିରୁ ସ୍ପଷ୍ଟ ବୁଝା ପଡୁଛି କେନ୍ଦ୍ର ସରକାର ଯେତିକି ବଜେଟରେ ଘୋଷଣା କରୁଛି, ନାଇଁ, ଯେତିକି ଘୋଷଣା କରୁଛି ସେତିକି ଦଉନାହିଁ, ସେତିକି ଦଉନାହିଁ, ଟଙ୍କା ଦଉନାହିଁ, ଇଏ କେବଳ ଘୋଷଣାରେ ରହିଯାଉଛି।
ନାଇଁ, ଏଥର ପୁଣି ନାଇଁ, ଆପଣ ଯୋଉ କଥା କହିଲେ, ପୁଣି 245 କୋଟି ଟଙ୍କା ଏଥର ବି ଆଲୋକେସନ କରିଛନ୍ତି। ନା, ଏଗୁଡ଼ା କେବଳ ଧୂଆଁ ବାଣ ବୋଲି କୁହାଯାଇ ପାରିବନି।
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦଉଛି। ଖୋର୍ଦ୍ଧା ବଲାଙ୍ଗୀର ରୋଡ ପାଇଁ ଗଲାଥର 700 କୋଟି ଟଙ୍କା ହେଇଥିଲା, ଏଥରକ ଦେଇଛନ୍ତି 625 କୋଟି ଟଙ୍କା।
ହୁଁ ହୁଁ 625 କୋଟି, ହଁ,
700 କୋଟି ଟଙ୍କାରେ ପ୍ରକୃତରେ କେତେ ଖର୍ଚ୍ଚ ହେଲା? 100 କୋଟି ଟଙ୍କା ବି ଖର୍ଚ୍ଚ ହେଇନି। ତା ଅର୍ଥ ଏଥର ଯୋଉ 5252 ଭିତରେ 625 କୋଟି ରହିଲା, ତା ଅର୍ଥ ଯେ ଗଲା ବର୍ଷ ଦେଇଥିବା ପଇସା ଖର୍ଚ୍ଚ ନ ହେଇପାରିକିରି ଏ ବର୍ଷ ପୁଣି ତାକୁ ବଜେଟରେ, ତାହେଲେ ସାଧାରଣ ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ଯାଉଛି ଓଡ଼ିଶାର ଯେ ବିଜେପି ସରକାର 5102 କୋଟି ଟଙ୍କା ଦେଇଥିଲା, ସମୁଦାୟ ବୋଧେ ଖର୍ଚ୍ଚ ହେଇଗଲା, ପୁଣି 5252 କୋଟି ଦେଇଦେଲା।
ତାର ମିଶିକି ରହିଛି। ହୁଁ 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 ଏତେ ଏତେ ଦେଇଛି। ହୁଁ ହୁଁ ହୁଁ
ତେଣୁ ଇଏ ହେଉଛି ଏକ ପ୍ରଚାର ସର୍ବସ୍ୱ ଜିନିଷ। ଅପରପକ୍ଷରେ ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି ଯେ ବର୍ତ୍ତମାନ ଯେତେବେଳେ ଆମର ଜେନେରାଲ ବଜେଟ ଯେତେବେଳେ ଆମର ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ଘୋଷଣା କରୁଥିଲେ, ସେତେବେଳେ କହୁଥିଲେ ଯେ ଆମର ଇକୋନୋମିକ ଗ୍ରୋଥ ବା ଅର୍ଥନୈତିକ ଅଭିବୃଦ୍ଧି ଆମେ 7.5%ରେ ପହଞ୍ଚିବୁ ଏବଂ ଚାଇନାର ଗ୍ରୋଥଠୁ ଆମେ ବହୁ ଅଧିକା କରିବୁ।
ହୁଁ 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 ହୁଁ
ବର୍ତ୍ତମାନ ଦେଖିଲେ ଯଦି ରେଲୱେ କ୍ଷେତ୍ରରେ ଦେଖିବା, ଚାଇନାର ଆଭରେଜ ପ୍ରତିବର୍ଷ ରେଲୱେ ଟ୍ରାକ୍ ତିଆରି କରିବାରେ ତାର ରେକର୍ଡ ହେଉଛି ପ୍ରତିବର୍ଷ ଅତି କମରେ 1000 କିଲୋମିଟର ସେ କରୁଛି ଏବଂ ୟୁପିଏ ସରକାର ସମୟରେ ଆଭରେଜ ଥିଲା 500ଠୁ ଉର୍ଦ୍ଧ୍ୱ କିଲୋମିଟର ହେଉଥିଲା।
ଆମେ କେତେ କରୁଛେ? ହୁଁ ଛାଡ଼ନ୍ତୁ।
ବର୍ତ୍ତମାନ ଏନଡିଏ ସରକାର ଏଇ ଯେଉଁ 4 ବର୍ଷ ଭିତରେ ଯଦି ଦେଖିବା, ରେଲୱେ ଟ୍ରାକ୍ ତିଆରି ହେଇଛି ସମୁଦାୟ 794 କିଲୋମିଟର।
ହୁଁ ହୁଁ ତା ଓଡ଼ିଶାରେ କେତେ ଅଂଶ, ସେଇଟା ସବୁଠୁ ବଡ କଥା ଆଜିର ଯୋଉଟା।
ତେଣୁ ଓଡ଼ିଶାରେ ପ୍ରକୃତରେ କେତେ ହେଇଛି?
ହୁଁ ଓଡ଼ିଶାରେ କେତେ ତାର ପ୍ରତିଶତ?
ଆମର ଯେତେବେଳେ ରେଳ ମନ୍ତ୍ରୀ ଥିଲେ ସୁରେଶ ପ୍ରଭୁ, ସେତେବେଳେ ସେ ଗୋଟେ ଆକଳନ କଲେ ଯେ ଓଡ଼ିଶାରେ ସମୁଦାୟ ରେଲୱେ ଚାରିଆଡ଼କୁ ଆମେ ବିଛେଇବା ପାଇଁ ହେଲେ ସମୁଦ୍ର କୂଳକୁ ବିଛେଇବା, କୋଷ୍ଟ ଲାଇନ୍ କି ମିନେରାଲ ସୋର୍ସ ଯୋଉଠି ଅଛି ତାକୁ ନେବା, ଯୋଉଠି ପିଲଗ୍ରିମ ସେଣ୍ଟର ଅଛି ସେଠିକି ନେବା, ଇଏ ସବୁଗୁଡ଼ାକୁ ଆମେ ଯଦି ମିଶେଇବା, ତାହେଲେ 36,480 କୋଟି ଟଙ୍କା ଖର୍ଚ୍ଚ ହେବ।
ହଁ, ଠିକ। ହୁଁ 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 ଠିକ
ବର୍ତ୍ତମାନ ଯେଉଁ ବଜେଟରେ ଯେଉଁ କଥା ହେଉଛି, ଇଏ କେବଳ ଗାଣିତିକ ହିସାବ ନା ପ୍ରକୃତରେ ଓଡ଼ିଶାକୁ ଦବା ପାଇଁ ଆଙ୍କର ପ୍ରକୃତରେ ମନୋବୃତ୍ତି ଅଛି?
ଠିକ। ଧୂଆଁ ବାଣ, ଧୂଆଁ ବାଣ। ପ୍ରକୃତରେ ଆନ୍ତରିକତା କେତେ ଅଛି? ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଯୋଉ କଥା କହୁଛନ୍ତି, ବିଭୁ ପ୍ରସାଦ ତରାଇ କହିଲେ, ଦୁର୍ଗା ବାବୁ କହିଲେ ଏବଂ ମୁଁ କିଛି ଯୋଉଠି ମୋ ପାଖରେ ଯାହା ଇନଫର୍ମେସନ ଥିଲା କହିଲି, ପ୍ରକୃତରେ ସବୁକୁ ନେଇକି ଗୋଟେ ବଡ଼ ରାଶିର, ଗୋଟେ ଅର୍ଥ ରାଶିର ବା ଅନୁଦାନର କେବଳ ଘୋଷଣା କରିଦେଲେ ପ୍ରକୃତରେ ଗୋଟେ ରାଜ୍ୟ, ଓଡ଼ିଶା ଭଳି ଗୋଟେ ପଛୁଆ ରାଜ୍ୟ ଯଦି କୁହାଯାଇପାରିବ, ତାର ବିକାଶ ହେଇଯିବ? ରେଳ ବିକାଶ କଥା ଯଦି କହୁଛି, କେବଳ ହେଇଯାଇପାରିବ କି ନା ସେ ଟଙ୍କାଟା କେମିତି ଖର୍ଚ୍ଚ କରାଯାଇପାରିବ କୋଉଭଳି ଭାବରେ? ସବୁଠୁ ବଡ଼ କଥା ହେଉଛି ଇଷ୍ଟ କୋଷ୍ଟ ରେଲୱେର ପ୍ରକୃତରେ କେତେ ଖର୍ଚ୍ଚ କରିପାରିବ, ତାର କ୍ଷମତାକୁ ଦେଖିପାରିବା, କେତେ କୋଉ କୋଉ ଯୋଜନାରେ ଆମର ପ୍ରାଥମିକ କାମ ବି ହେଇନି, ସେଥିରେ ବି ଅନୁଦାନ ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଟିକେ ଆଗରୁ କହୁଥିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା, ବହୁତ ଗୁଡ଼ାକ ଅଛି ଯୋଉଟା ସାଧାରଣ ଜନତା ପ୍ରକୃତରେ ତାର ସତ୍ୟତା କ'ଣ ଅଛି ଜାଣିପାରୁନାହାନ୍ତି। ଗୋଟେ ବଡ଼ ଆମାଉଣ୍ଟ ଦେଖି କେବେ ହଁ ହଁ ନିଶ୍ଚିତ ଭାବରେ ଦିଆଯାଉଛି, କିନ୍ତୁ ପ୍ରକୃତ ସତଟା ଯଦି ଦେଖିବା ତାହେଲେ ପ୍ରକୃତରେ ଓଡ଼ିଶାକୁ ଏଇଠି ଅବହେଳା କରାଯାଉଛି ବୋଲି କୁହାଯାଇପାରିବ କି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଆପଣ ଯେତେବେଳେ ରେଲୱେ ବଜେଟ୍ ଆସେ, ସେତେବେଳେ ସମସ୍ତେ ଏଇ ଯେଉଁ ସଂଖ୍ୟାକୁ ନେଇକରି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରନ୍ତି, କେଉଁଥିରେ ବଢ଼ିଲା, କେଉଁଥିରେ କମିଲା।
ହୁଁ ହୁଁ
ସଂଖ୍ୟାକୁ ଦେଖିଲେ ତ ନିଶ୍ଚିତ ଭାବରେ ଆମର NDA ସରକାର, ବିଶେଷ କରି ଗତ 4 ବର୍ଷ ଭିତରେ, ତାର ପ୍ରିଭିୟସ୍ 5 ବର୍ଷ ଏବଂ ଏଇ ଯେଉଁ ଚଳିତ 5 ବର୍ଷ ଭିତରେ ଯଦି କମ୍ପେୟାର କରିବା, ତାହେଲେ ବହୁ ମାତ୍ରାରେ ପ୍ରାୟ 500 ଗୁଣ ଅଧିକା ଆଲୋକେସନ୍ ଆସିଛି ଓଡ଼ିଶାକୁ।
ହୁଁ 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 ଠିକ।
ତେଣୁ କଥା ହେଉଛି, ଯେଉଁ କଥା ଆପଣ ପଚାରିଲେ ଯେ ପ୍ରଥା ହେଉଛି ଯେ ଆଲୋକେସନ୍ ଆସିଲା ଏବଂ ତାପରେ ସେଇଟା ଖର୍ଚ୍ଚ ହେଇପାରିଲାନି, ତାର ସେ ଆଲୋକେସନ୍ର କିଛି ମୂଲ୍ୟ ରହୁନି।
ହୁଁ ହୁଁ
କାରଣ ଆପଣ ଖାଲି ଗୋଟେ ଆଲୋକେସନ୍ଟେ କରିଦେବେ, ସେଥିରେ ସବୁ ସମସ୍ତେ ଖୁସି ହେଇଗଲେ, ତାପରେ ଯଦି ଖର୍ଚ୍ଚ ନ ହେଇପାରିଲା, ତାର ପ୍ରକୃତ ବେନିଫିଟଟା ଲୋକ ପାଉନାହାନ୍ତି।
ହୁଁ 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 ହୁଁ
ଧର ଖୋର୍ଦ୍ଧା ବଲାଙ୍ଗୀର କଥା ଆପଣ ଯେଉଁଟା ମେନସନ୍ କଲେ, ସେଇଟା ଧର 20 ବର୍ଷ 25 ବର୍ଷ ଧରି ଚାଲିଛି। ତେଣୁ ତାର ବେନିଫିଟଟା ଯେଉଁ ଆସିବା କଥା ସେଇଟା ଆସିପାରୁନି ଲୋକଙ୍କୁ।
ହୁଁ ହୁଁ
ତେଣୁ ଏ କିମ୍ବା ଆପଣ
ନାଇଁ, ତା ପଛରେ ଯୋଉ କାରଣଟା ସେଟା ଦିଲ୍ଲୀପ ଶତପଥୀ, ଯୋଉଟା ପାଇଁ ବର୍ତ୍ତମାନ ହେଇପାରୁନି, ଆଗେଇ ପାରୁନି।
ଅନୁଗୁଳ ସୁକିନ୍ଦା ହଉ କିମ୍ବା ପାରାଦୀପ ହରିଦାସପୁର ହଉ, ଯେଉଁଗୁଡ଼ିକ ମୁଖ୍ୟ ଯେଉଁଟା ରେଳପଥ ଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହିଛି ଏବଂ ତାର ସୁଫଳ ଲୋକ ପାଉନାହାନ୍ତି।
ଏକ୍ଜାକ୍ଟଲି, ହଁ, ହରିଦାସପୁର ହଉ, ପୁରୁଣା ପୁରୁଣା ପ୍ରୋଜେକ୍ଟ ଗୁଡ଼ା। ହୁଁ
ତେଣୁ ତାକୁ କିପରି ଅଗ୍ରାଧିକାର ଭିତ୍ତିରେ ତାକୁ ସମ୍ପୂର୍ଣ୍ଣ କରାଯିବା ଦରକାର ଏବଂ ସେଥିରେ ଯେଉଁ ପ୍ରତିବନ୍ଧକ ଅଛି ଆପଣଙ୍କ ଅଛି, ଯଦି ଜମି ଅଧିଗ୍ରହଣ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଫରେଷ୍ଟ ଡାଇଭରସନ କଥା କୁହନ୍ତୁ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ହୁଁ ହୁଁ ଭୂମି ଅଧିଗ୍ରହଣ ହଉ। ହୁଁ ହୁଁ ନିହାତି।
ତେଣୁ ତାକୁ କିପରି ଯଥାଶୀଘ୍ର ତାର ସଲ୍ୟୁସନ୍, ତାର ସମାଧାନ କରିକିରି ଯଦି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ତାର ସୁଫଳ ଲୋକ ପାଇବେ।
ହୁଁ ନିହାତି
ନହେଲେ ଏଇ ଯେଉଁ ଆଲୋକେସନର କିଛି ମୂଲ୍ୟ ନଥାଏ।
ନିହାତି ଆମର ଲକ୍ଷ୍ୟ ହେବା କଥା ଲୋକଙ୍କ ପାଖରେ କେତେ ଜଲ୍ଦି ଆମେ ପହଞ୍ଚେଇ ପାରୁଛେ।
ନିଶ୍ଚିତ ଭାବରେ।
କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀର କଥା ଟିକେ ଆଗରୁ କହିଲେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଇନରେ ନିୟମ କାନୁନରେ ପରିବର୍ତ୍ତନ ହେଇଛି, ଯୋଉଟା ଟିକେ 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 ଜମି ଅଧିଗ୍ରହଣ କରାହଉଥିଲା ଏବଂ ଏପଟୁ ବି କିଛି କାମ ଚାଲୁଥିଲା, ସେପଟୁ ବି କାମ ଚାଲୁଥିଲା, ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଏଇଟା ହେଇପାରୁନି, ଟୋଟାଲ ଠପ୍।
ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି କନଷ୍ଟ୍ରକ୍ସନ୍ ପାଇଁ, ଆପଣ ଗୋଟେ ଯେଉଁ ନିର୍ମାଣ କରୁଛନ୍ତି ତାକୁ ତ ପୁଣି ଗୋଟେ କଷ୍ଟ ଇଫେକ୍ଟିଭ କରିବେ।
ହୁଁ ନିହାତି ନିହାତି।
ତେଣୁ କଷ୍ଟ ଇଫେକ୍ଟିଭ କରିବାକୁ ହେଲେ ଆପଣ ଗୋଟେ ଯଦି ଗୋଟେ ସ୍ପାନ୍ଟେ ଲଗାଉଛନ୍ତି, ଯଦି 20 ମିଟର 20 କିଲୋମିଟରର ଗୋଟେ ସ୍ପାନ୍ଟେ ଲଗାଉଛନ୍ତି, ଆପଣ ସେଥିରେ ଦେଖିଲା ବେଳକୁ ଆପଣଙ୍କର ନାହିଁ, ଯଦି ସେତିକି ଜମି ଆପଣଙ୍କ ପାଖରେ ଏକାବେଳକେ ମିଳୁନି, ତେଣୁ ଆପଣ ଅଧା ତ ଆଉ ଆଗରୁ ଯେମିତି ହେଉଥିଲା, ଆଗରୁ ଛୋଟିଆ ଛୋଟିଆ ଖଣ୍ଡେ ଖଣ୍ଡେ କରିକିରି ଯାଉଥିଲେ, ଏବେ ଏକାଥରକରେ ଲମ୍ବା କରିକିରି ବିଛଉଛନ୍ତି, କାରଣ ସେଇଟା କଷ୍ଟ ଇଫେକ୍ଟିଭ ପାଇଁ।
ହୁଁ ପଡୁଛି। ହୁଁ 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 ଜମି ହିଁ ନାହିଁ ଆଜ୍ଞା। ଖଣ୍ଡ ଖଣ୍ଡ କରୁଥିଲେ, ହଁ, କଷ୍ଟ ଇଫେକ୍ଟିଭ, ନିହାତି ନିହାତି।
ଆଉ ଲମ୍ବା ଯେତେବେଳେ ବିଛେଇଲା ବେଳକୁ ଆପଣଙ୍କ ପାଖରେ ଯଦି ସେଇ ଅନୁସାରେ ଜମି ରହିବନି, ତେଣୁ ଆପଣଙ୍କର ସେଇ ଅନୁସାରେ କାମ ବାଧାପ୍ରାପ୍ତ ହେବ।
ହୁଁ ହୁଁ ନିଶ୍ଚିତ ଭାବରେ।
ଯେମିତି କେତେଟା ଜାଗାରେ ଆପଣଙ୍କର ଜମି ଅଧିଗ୍ରହଣ ହେଉଛି, ପୁଣି ଲୋକମାନେ ବି ଏଜିଟେଟ୍ କରୁଛନ୍ତି ଆହୁରି ତାଙ୍କର କମ୍ପେନସେସନ୍ ବଢ଼େଇବା ପାଇଁ।
ହୁଁ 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 ନିହାତି। ହୁଁ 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 ଆଜ୍ଞା।
ସେତେବେଳେ ବଢ଼େଇବା ପାଇଁ ସିଏ ମଧ୍ୟ କାମ ସେଠି କଣ୍ଟ୍ରାକ୍ଟରକୁ ବିରୋଧ କରୁଛନ୍ତି, କାମ ଆଉ ସେଠି ଠପ୍ ହେଇଯାଉଛି, କାମ ପ୍ରୋଗ୍ରେସ୍ କରୁନି।
ପ୍ରକୃତ ଗୋଟେ ଆପଣ ଯୋଉଟା କହିଲେ ଏଟା କୋଉଠି ନା କୋଉଠି ସତ ଅଛି। ଦି ପଟ ସାଇଡକୁ ନିଶ୍ଚିତ ଭାବରେ ଆମେ ଦେଖିବା। ଏବଂ ରାଜେଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସମସ୍ତଙ୍କର ଶୁଣି ସାରିଲା ପରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ନିଶ୍ଚିତ ସମୟ ଦେବି ମୁଁ ଆପଣଙ୍କୁ।
ମୋତେ ସମୟ ବି ଦେବେ।
ଗୋଟେ ପ୍ରକାର ଆମେ ଦେଖିଲେ ଓଭରଅଲ୍ ଗୋଟେ ନଉଥିଲି ସମସ୍ତଙ୍କର ମତାମତ ପ୍ରତିକ୍ରିୟା ଯେଉଁଭଳି ଭାବରେ କୁହାଗଲା, ମୁଁ ଟିକେ ଆଡ୍ ଅନ୍ କରିବାକୁ ଚାହିଁବି। 6500 କୋଟିର ଦାବି କରାଯାଇଥିଲା, ତା ସହିତ କିଛି କିଛି ଯେମିତି ଆମର ମୁଖ୍ୟମନ୍ତ୍ରୀ ଦାବି କରି ଚିଠି ବି ଲେଖିଥିଲେ, ଆପଣ ବି ଜାଣିଥିବେ ଯେ ମଡେଲ ଷ୍ଟେସନ କଥା କୁହାଯାଉଛି, ଓଡ଼ିଶାରେ ଗୋଟେ ଅତ୍ୟାଧୁନିକ ରେଳ ଷ୍ଟେସନ କୌଣସି ନାହିଁ ଏବଂ ଭୁବନେଶ୍ୱରରେ ଯଦି କୁହାଯିବ ଗୋଟେ ମଡେଲ ଷ୍ଟେସନ ଭାବେ କରିବା ପାଇଁ ମାନେ ଅନୁଦାନ ବି ଦେବା କଥା କହୁଥିଲେ ଷ୍ଟେଟ୍ ଫଣ୍ଡ ହିସାବରେ ଏବଂ ଜମି ବି ଦେବା ପାଇଁ କହୁଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିଲାନି କେନ୍ଦ୍ର ସରକାରଙ୍କ ତରଫରୁ। ଯୋଉ ପ୍ରକାର ଦାବି କରାଯାଇଥିଲା, ବକ୍ସି ଜଗବନ୍ଧୁ କୁହନ୍ତୁ ବା ଆପଣଙ୍କର ଯଦି ରାଜଧାନୀ ଟ୍ରେନ୍ ଗୋଟେ ଯିବା କଥା, ଏବଂ ସବୁଠୁ ବଡ଼ କଥା ନିଜେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଯେ ବିଜେପୁର ଭାୟା ଦେଇକି ଯିବା ପାଇଁ ଯୋଉ ସମ୍ବଲପୁର ଯୋଉ ଟ୍ରେନଟାକୁ, ସେଇଟାର ବି କୌଣସି ପ୍ରକାର ନାହିଁ।
ଆମେ କ'ଣ କହିପାରିବା ଏଟାକୁ ଯୋଉଟା ଦରକାର ଲୋକଙ୍କ ପାଇଁ ପ୍ରକୃତରେ କୁହାଯାଇପାରିବ କ'ଣ?
ମୁଁ ଟିକେ ଆରମ୍ଭ କରିବି।
ଆଜ୍ଞା, ପ୍ଲିଜ୍।
ଆପଣ ଯେଉଁ ଟପିକ୍ ରଖିଛନ୍ତି ଯେ ଓଡ଼ିଶାର ରେଲୱେରେ ପ୍ରଗତିର ବାଧକ କିଏ, ବାଧକ ହେଉଛନ୍ତି ସ୍ୱୟଂ ନବୀନ ପଟ୍ଟନାୟକ। ଖାଲି ଓଡ଼ିଶାର ରେଲୱେର ପ୍ରଗତିରେ ନାହିଁ, ଓଡ଼ିଶାର ସାମଗ୍ରିକ ମାନେ ପ୍ରଗତିର ବାଧକ ହେଉଛନ୍ତି ନବୀନ ବାବୁ।
କାରଣ କ'ଣ? ଆମେ ଟିକେ ରେଳ ବିକାଶରେ ପ୍ରଥମେ ଦେଖିନେବା, କାରଣ ପଛୁଆ ବହୁତ ଅଛି।
ହଁ, ରେଳ ବିକାଶ ଉପରେ ହିଁ ହଁ, ରେଳ ବିକାଶ ଉପରକୁ ହିଁ ଯାଉଛି। ଦୁଇ ତିନିଟା ତାଙ୍କର ଆଜି ଜଣେ ଆର୍କିମିଡିସ୍ କହୁଥିଲେ, ସେ ଯେଉଁ ଫିଗର କହୁଥିଲେ, ବିଜେଡି ଦଳର ଜଣେ ପ୍ରବକ୍ତା ଆର୍କିମିଡିସ୍ ତାଙ୍କର କହିଲେ ଯେ 16,000 କୋଟି ଟଙ୍କାର ହେଉଛି ଆୟ, ହେଉଛି ରେଭିନ୍ୟୁ ହେଉଛି ଓଡ଼ିଶାରୁ ରେଲୱେର, ଆଉ ତାର ମାତ୍ର 10% ଦେଲେ 5252 କୋଟି ଟଙ୍କା। ତାଙ୍କରି ଦୁଇଟା ଏକ ତଥ୍ୟ ମୁଁ ଏପର୍ଯ୍ୟନ୍ତ ବାହାର କରୁଥିଲି ଯେ କେମିତି ସେଇଟା 10% ହେଲା ବୋଲି 16,000 କୋଟିର ଇଏ। ଦ୍ୱିତୀୟ ଜିନିଷ ହେଉଛି 5252 କୋଟି ବୋଲି କହୁଛନ୍ତି, ଆପଣଙ୍କୁ ଆଉ ଟିକେ କ୍ଲାରିଫାଇ କରିଦେଉଛି। 6563 କୋଟି ହେଉଛି ଟୋଟାଲ ଇଷ୍ଟ କୋଷ୍ଟ ରେଲୱେର ବଜେଟ୍ ଆଉଟଲେ, 5252 କୋଟି ଟଙ୍କା ହେଉଛି ଓଡ଼ିଶା ପାଇଁ।
ଆଜ୍ଞା ଆଜ୍ଞା, ଓଡ଼ିଶାକୁ।
ଏଇଟା ହେଉଛି କେବଳ ଇଷ୍ଟ କୋଷ୍ଟ ରେଲୱେର। ଆପଣ ଟିକେ ମନେ ରଖନ୍ତୁ ଯେ ଓଡ଼ିଶାରେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ବି ଅଛି ଆଉ ସାଉଥ ସେଣ୍ଟ୍ରାଲ ରେଲୱେ ଅଛି।
ଠିକ।
ଏ ଦୁଇ ଜଣଙ୍କର ବି ବଜେଟକୁ ମିଶାଇଲେ ଇଏ ପାଖାପାଖି 6500 7000 କୋଟି, କାରଣ ସାଉଥ ଇଷ୍ଟର୍ଣ୍ଣ କେବଳ 912 କୋଟି ନା କ'ଣ, ସେ ଆଜି ବି କହୁଥିଲେ ଯେ ସେ ଆସିବ, ତା ଫିଗରଟା ଆସିଲା ପରେ ହିଁ।
ଆଚ୍ଛା, ଓଡ଼ିଶା ବାଉଣ୍ଡ ପାଇଁ କିଛି, ଓଡ଼ିଶା ସ୍ପେସିଫିକ ଅଛି କିଛି?
ଓଡ଼ିଶା ପାଇଁ ଓଡ଼ିଶାର ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଯୋଉଟା ବାଲେଶ୍ୱର ଡିଭିଜନ ଆପଣଙ୍କର ଆସୁଛି, ବାଲେଶ୍ୱର ସେଟା ସାଉଥ ଇଷ୍ଟର୍ଣ୍ଣ ଅଣ୍ଡରରେ ଆସୁଛି, that is not under East Coast Railway.
ନା ନା, ନିହାତି ଆଜ୍ଞା।
ହଁ, ଆଉ ଏପଟେ ଯୋଉ ରାଉରକେଲା ହେରିକା ସେଗୁଡ଼ା ସାଉଥ ସେଣ୍ଟ୍ରାଲ ଅଣ୍ଡରରେ। ସେ ତେଣୁ ସବୁକୁ ମିଶାଇଲେ ଓଡ଼ିଶା କହିଲି ପରା, ଆପଣ ଯୋଉ କଥା ଯୋଉ ଫିଗରକୁ ଧରିକି ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ କଥାଟା ଯଦି ଆପଣଙ୍କୁ ବାଇବେଲ ଭଳିଆ ଲାଗୁଛି, ତାହେଲେ ମୁଁ ସେଇଥିପାଇଁ କହୁଛି ଯେ ନାଇଁ, ଆପଣ କହିଲେ ତ ମୁଖ୍ୟମନ୍ତ୍ରୀ କହିଥିଲେ।
ତ ଏ ସବୁକୁ ମିଶେଇଲେ ପ୍ରକୃତରେ ଓଡ଼ିଶା କ'ଣ ପାଉଛି ପ୍ରକୃତରେ? ଫିଗର ନାଇଁ ନାଇଁ ଆଜ୍ଞା, ହଁ, ନାଇଁ ନାଇଁ, ବିଲକୁଲ ବାଇବେଲ ଭଳିଆ ଲାଗୁନି ଆଜ୍ଞା। ଆମେ କହୁଛୁ ଓଡ଼ିଶା ଲୋକଙ୍କୁ କ'ଣ ମିଳିବ।
ନାଇଁ, ମୁଁ ଓଡ଼ିଶା ଲୋକଙ୍କ କଥା ହିଁ କହୁଛି ଯେ ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରୁଛନ୍ତି ଯେ ପ୍ରକୃତରେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଯେତିକି ଟଙ୍କା ଆସୁଛି ତାର କେମିତି ସୁବିନିଯୋଗ ହଉ।
ହୁଁ
ସେଗୁଡ଼ାକ ଆସିକିରି ଖାଲି ଇଏ ଯେମିତି ଘୋଷଣା କରିକିରି ନିଜେ ଯେତିକି ଆକ୍ଚୁଆଲି ରେଲୱେ ବି ତାଙ୍କ ସବଜେକ୍ଟ ନୁହଁ।
ହୁଁ
ରେଲୱେରେ କେବଳ ତାଙ୍କର ଯୋଡ଼ିଏ ରୋଲ ହେଉଛି ଯେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ଆଉ ଗୋଟେ ପ୍ରକୃତ ଲ ଆଣ୍ଡ ଅର୍ଡର।
ହୁଁ
ଏଇ ଦୁଇଟା କରିଦେଲେ ବି ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ ହୁଅନ୍ତା ଆଉ ଲୋକ ତାର ସୁଫଳ ମାନେ ଇଏ କରନ୍ତେ, ସେ ପଇସାର ପ୍ରକୃତ ବିନିଯୋଗ ହେଇପାରନ୍ତା, ଲୋକ ତାର ଲାଭ ବି ଉଠାନ୍ତେ।
ହୁଁ
ସେତିକି ତାଙ୍କ ଦେଇ ହଉନାହିଁ।
ହଁ
ଯୋଉ ଖୋର୍ଦ୍ଧା ବଲାଙ୍ଗୀର କଥା ଆପଣ ଏବେ କହୁଥିଲେ, ମୁଁ ସେଇ ଖୋର୍ଦ୍ଧା ବଲାଙ୍ଗୀର ଉପରେ କହୁଛି।
ହୁଁ
ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ ଆଉ ସେ ଯାଇଥିଲେ ଜିଏମଙ୍କ ପାଖକୁ କମ୍ପ୍ଲେନ କରିବାକୁ ଯେ ଆଜ୍ଞା ଆମର କାମ ହଉନି, କାମ ହଉନି ବୋଲି ଆସେମ୍ବଲିରୁ ମଝିରୁ ଯାଇଥିଲେ। ଏଇ 2-3 ଦିନ ତଳେ ସେ ଡ୍ରାମା ଆପଣ ଦେଖିଥିବେ।
ହୁଁ
ତାପରେ ରେଲୱେ କ'ଣ ଦେଲା, ସେ ପ୍ରେସ୍ ନୋଟ୍ ବି ଆପଣଙ୍କ ପାଖରେ ଥିବ।
ହୁଁ
ରେଲୱେ ଯୋଉ ପ୍ରେସ୍ ନୋଟ୍ ଦେଇଥିଲା, ମୁଁ ତାକୁ ଆପଣଙ୍କୁ ଆଉଥରେ ଟିକେ ଖାଲି ଦୋହରେଇ ଦଉଛି, ଖାଲି ସଂକ୍ଷେପରେ କହିଦଉଛି ଆପଣଙ୍କୁ। ରେଲୱେ ଦେଲା ଯେ ତାଙ୍କର ନୟାଗଡ଼ ଜିଲ୍ଲାରେ 93 କିଲୋମିଟରରୁ 143 କିଲୋମିଟର୍ସ ଭିତରେ preliminary notification for land acquisition was made by the state government in August 2017।
ହୁଁ
Project ଆଜ୍ଞା କେବେକାର?
ହୁଁ
ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ କୋଉ ମସିହାର? ଏଇଟା ହଉଛି 2017ରେ ପ୍ରିଲିମିନାରୀ ନୋଟିଫିକେସନ ନବୀନ ବାବୁଙ୍କ ସରକାର ଇସ୍ୟୁ କରୁଛି।
ହୁଁ ହୁଁ ହୁଁ
ଇଏ ଏଇଠି 18 ବର୍ଷ ହେଲାଣି ଅଛନ୍ତି ଇଏ ବାବୁ।
ଆଚ୍ଛା,
ଶୁଣନ୍ତୁ ଶୁଣନ୍ତୁ, ମୁଁ ଆଉ ଟିକେ କହିଦଉଛି।
ଆପଣ ଟିକେ କୁହନ୍ତୁ।
ବୌଦ୍ଧ ଡିଷ୍ଟ୍ରିକ୍ଟରେ, ହଁ ମୁଁ କରିଦଉଛି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ସେମିତି 143ରୁ 239, ତା ଭିତରେ out of 102 villages preliminary notification by state government was issued for only 33 villages, that too in September 2017।
ହୁଁ ହୁଁ ହୁଁ
ତାପରେ ହେଲା ଆସିଲା ସୋନପୁର ଡିଷ୍ଟ୍ରିକ୍ଟ। ସୋନପୁର ଡିଷ୍ଟ୍ରିକ୍ଟରେ from 239 kilometer to 266 kilometer, out of 30 villages where land has to be acquired, preliminary notice has been issued by the state government for only 13 villages in October 2017।
okay, ଠିକ।
ମୁଁ ଏଇଠି କହୁଛି, ଏଇଟା ହଉଛି ମୋ କଥା ଟିକେ ଶୁଣି ଦିଅନ୍ତୁ।
ଲ୍ୟାଣ୍ଡ ଆକ୍ୱିଜିସନ କରିପାରୁନାହାନ୍ତି ଆଜ୍ଞା।
ପ୍ରିଲିମିନାରୀ ନୋଟିଫିକେସନ ପରେ ତାର 41 ଅଛି, 41 ଅଛି, 61 ଅଛି।
ଦୁର୍ଗା ବାବୁ ନିଶ୍ଚିତ ଭାବରେ ଶୁଣୁଥିବେ ଆପଣ।
କେବେ ସେ ଲ୍ୟାଣ୍ଡ ଆକ୍ୱିଜିସନ ହବ, କେତେ ସମୟ ଲାଗିବ,
ହଁ, ମୁଁ କିଛି କହିବାକୁ ଚାହୁଁଛି।
ମୁଁ ଆସୁଛି ଆସୁଛି।
କେତେ ସମୟ ଲାଗିବ, କେତେ ଦିନ ଭିତରେ ସେ ଲ୍ୟାଣ୍ଡ ଦେବେ?
ସିଏ ମୋର ଗୋଟିଏ ପ୍ରଶ୍ନ, ମୋର ଗୋଟିଏ ପ୍ରଶ୍ନ ଶୁଣନ୍ତୁ, ଆପଣ ଏତେ କାହାଣୀ ଗପ କୁହନ୍ତୁନି।
ଆଉ ଗୋଟେ ନୂଆ ପ୍ରହେଳିକା ସେ ସୃଷ୍ଟି କଲେ ମଝିରେ। ମୁଁ କହିଦଉଛି, ଯେତେବେଳେ ତାଙ୍କୁ ବାରମ୍ବାର କେନ୍ଦ୍ରରୁ ଚାପ ପଡ଼ିଲା ଯେ ଆମ ସରକାର ଆସିଲା ପରେ, ଏନଡିଏ ସରକାର ଆସିଲା ପରେ, ଯେତେବେଳେ ବାରମ୍ବାର ତାଙ୍କୁ ଚାପ ପଡ଼ିଲା ଯେ ଲ୍ୟାଣ୍ଡ ଆକ୍ୱିଜିସନ କରନ୍ତୁ, ପ୍ରୋଜେକ୍ଟ ସ୍ଲୋ ହଉଛି, ଏଇଟା ନ
ବହୁତ ମୋର ବହୁତ ଗପ କହୁଛନ୍ତି। ଗୋଟେ କଥା ଗୋଟେ ଶୁଣନ୍ତୁ, ଆପଣ ଗତ ବର୍ଷ ରେଳ
ଦୁର୍ଗା ବାବୁ ଆସିବେ
ପ୍ରାଇମ ମିନିଷ୍ଟର ହିମସେଲ୍ଫ
ବଜେଟରେ,
ଆପଣଙ୍କ ପାଖରୁ
ତାଙ୍କର ଯୋଉ ପ୍ରଗତି ମିଟିଂରେ ସେ ଯେତେବେଳେ କରୁଥିଲେ, ଆପଣଙ୍କର
ଗତ ବର୍ଷ।
ଗୋଟେ ଚୁମ୍ବକରେ ମତେ ଗୋଟେ ବ୍ରେକ୍ ନେବାର ଅଛି, ତାପରେ ମୁଁ ଆସିବି ଆପଣଙ୍କ ପାଖକୁ।
ମନିଟରିଂ କରୁଥିଲେ,
ଦୁର୍ଗା ବାବୁ, ଟିକେ ଗୋଟେ ଖାଲି ଲାଷ୍ଟ କମେଣ୍ଟ। ହଁ,
ମୁଁ କହିଦଉଛି, ଯେତେବେଳେ ପ୍ରାଇମ ମିନିଷ୍ଟର ନିଜେ ତାକୁ ମନିଟରିଂ କରୁଛନ୍ତି, ଯୋଉ ପ୍ରଗତି ମିଟିଂରେ ତାଙ୍କର ବୁଧବାର ଦିନ ସେ ଏ ସବୁ ପ୍ରକଳ୍ପ ଗୁଡା ମନିଟରିଂ କଲାବେଳେ ଏକ୍ସପେଡାଇଟ୍ କରିବାକୁ କହିଲାରୁ ନବୀନ ବାବୁ ଗୋଟେ ନୂଆ ଆରମ୍ଭ କଲେ ପ୍ରହେଳିକା ଯେ ଆମେ ଆପଣଙ୍କୁ ଆଜ୍ଞା ଲ୍ୟାଣ୍ଡ ଫ୍ରି ଦେଇଦେବୁ, 50% of the project cost ଦେଇଦେବୁ, ଆମ ସାଙ୍ଗେ ଗୋଟେ ଏମଓୟୁ କରିଦିଅନ୍ତୁ କରିକି ସେପଟେ କିଛି ଟାଇମ ସେ ନେବା ପାଇଁ ଚାହିଁଲେ।
ଠିକ, ହଁ, ଠିକ ଠିକ। ଆଚ୍ଛା ଆଚ୍ଛା, ଠିକ। ଆପଣ କହୁଛନ୍ତି ଏଟା ବି ଗୋଟେ ପ୍ରହେଳିକା। ଠିକ ଅଛି ଆଜ୍ଞା, ମୁଁ ଆସିବି ଦୁର୍ଗା ବାବୁ ଆପଣଙ୍କ ପାଖକୁ ଆସିବି। ଗୋଟେ ଛୋଟ ବ୍ରେକ୍ ନେବାର ବାଧ୍ୟବାଧକତା ଆସିଗଲାଣି, ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ ଆମର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ବଡ଼ ଅଭିଯୋଗ ଯେ କେବଳ ଭୂମି ଯୋଉଟା ପ୍ରାଥମିକ କାମ ଯୋଉଟା କରିବା କଥା ସେଇଟା ବି କେନ୍ଦ୍ର ସରକାରଙ୍କ ପାଇଁ କରୁନାହାନ୍ତି ରାଜ୍ୟ ସରକାର ଏବଂ ତାପରେ ଖାଲି କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦି ଦେଉଛନ୍ତି। ଏବଂ ଦୁର୍ଗାବାବୁ, ସିଧାସଳଖ ଆପଣଙ୍କ ପାଖକୁ ଯିବି, ଆପଣ ଉତ୍ତର ଦିଅନ୍ତୁ। ରାଜେଶ ବାବୁ ଗୋଟେ ବଡ଼ ଅଭିଯୋଗ ରଖିଲେ ଏବଂ ପ୍ରକୃତରେ ୟାର ସତ୍ୟତା କ'ଣ ଏବଂ ଆପଣ କ'ଣ କହିବାକୁ ଚାହିଁବେ? ହଁ,
ଶୁଣନ୍ତୁ, ଅଭିଯୋଗ ତ କରୁଛନ୍ତି ନିଶ୍ଚିନ୍ତ ଭାବରେ, କାରଣ ଯେତେବେଳେ ଲୋକ ହତାଶ ହେଇଯାଆନ୍ତି ସେତେବେଳେ ସେ ଅଭିଯୋଗ କରନ୍ତି।
ହୁଁ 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 ହୁଁ
ଇଏ ହେଲା ତାଙ୍କ ଉତ୍ତର।
ଏବଂ ଦ୍ୱିତୀୟ କଥା ହେଲା, ସେ ଭାଇ କହିବେ କି ଓଡ଼ିଶାରୁ ପ୍ରତ୍ୟେକ ବର୍ଷ ରେଳବାଇ କେତେ ରେଳବାଇରୁ କେତେ ରାଜସ୍ୱ ଓଡ଼ିଶାରୁ ନେଉଛନ୍ତି ଏବଂ ଦେଉଛନ୍ତି କି 4 ବର୍ଷରେ କେତେ ଦେଇଛନ୍ତି?
ପୁଣି ଇଏ ନୂଆ ଆର୍କିମେଡିସ୍।
ହୁଁ
କେବଳ ବିଜେପି ସରକାର ଏଥର 4 ବର୍ଷ ନୁହେଁ, ତା ପୂର୍ବରୁ ମଧ୍ୟ ଉପା ସରକାର
ବାସ୍,
ହୁଁ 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 ହୁଁ
ଅବହେଳା କରିଆସିଛି, କଂଗ୍ରେସ ସରକାର ମଧ୍ୟ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଯେ ଗତ ବର୍ଷ ତାର ବର୍ଷ ବଜେଟ୍ ଯେଉଁ ରେଳବାଇ ଓଡ଼ିଶାକୁ କଲେ, ତା ଦେହରେ ଯେଉଁ ରେଳବାଇ କାର୍ଯ୍ୟ କରିବାରେ ରେଳବାଇ ତାଙ୍କ ବଜେଟରେ ଯେଉଁ ଯେଉଁ କାମରେ ଯେତିକି ଟଙ୍କା ଲେଖାଲି
ତାଙ୍କ ଧାରଣା ଯେ ରେଭିନ୍ୟୁ କଲେକ୍ସନ is perfect.
ହୁଁ ହୁଁ ହୁଁ
ଖବରକାଗଜରେ ଲେଖିଦେଲେ, ବଜେଟରେ କହିଦେଲେ, କେତେ କେତେ ଟଙ୍କା ସେ ସାଙ୍କସନ୍ କରିଛନ୍ତି, କାମ କେତେ ଆରମ୍ଭ ହେଇଛି, କାମ କେଉଁ କଣ୍ଡିସନରେ କାହିଁକି ଅଟକିଛି, ସେ ତାର ପ୍ରଶ୍ନର ଉତ୍ତର ରଖିବା ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
କାରଣ ସେ ହେଉଛନ୍ତି ଓଡ଼ିଶାର, ସେ ହେଉଛନ୍ତି ଓଡ଼ିଶାର ଏବଂ ଓଡ଼ିଆ ଲୋକଙ୍କ ପାଇଁ।
ଠିକ। ହୁଁ ହୁଁ
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କ ମାନେ ଇଏ ପାଇଁ, ଜ୍ଞାନ ପାଇଁ ମୁଁ ଖାଲି କହିଦେଉଛି ଜାଣିବା ପାଇଁ
ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ ହାୱଡ଼ା ଚେନ୍ନାଇ ଉପରେ, ହାୱଡ଼ା ଚେନ୍ନାଇ ଉପରେ କେନ୍ଦ୍ର ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶାକୁ କାହିଁକି
ହୁଁ
ଯେ ଆଜ୍ଞା
ଗୁରୁତ୍ୱ ଦେଉନାହାନ୍ତି?
ଆଜ୍ଞା, ହଁ, ତାଙ୍କୁ ଉତ୍ତର ଦେବାକୁ ଦିଅନ୍ତୁ, ମୁଁ ଆସିବି ସମସ୍ତ ପାଖକୁ।
ହଁ, ମୁଁ କହିଦେଉଛି ଯେ ଆପଣ
ଶୁଣନ୍ତୁ, ଶୁଣନ୍ତୁ,
ହଁ,
ବୋଧେ ମୋ ପୂର୍ବରୁ ଯାହା କହୁଥିଲି ବୋଧେ ଶୁଣିପାରିଲେନି ବୋଲି ମୁଁ ଆଉଥରେ ରିପିଟ୍ କରିଦେଉଛି ଯେ କାମ ନ ହେଇପାରିବାର ଗୋଟିଏ ଏବଂ ଗୋଟିଏ କାରଣ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ ଆଣ୍ଡ ଦ୍ୱିତୀୟ
ମୋ ପ୍ରଶ୍ନଟା ସରିଯାଉ। ଆପଣ ନାଇଁ ନାଇଁ ନାଇଁ, ଆପଣ ମୋ କଥା ଶୁଣନ୍ତୁ। ଓଡ଼ିଶାରୁ କେତେ
ନା ନା ଆଜ୍ଞା,
ହେଉଛି ଯେ ଏଠି ଯୋଉ ଆଇନ
ଟଙ୍କା ରାଜସ୍ୱ,
କେବଳ
ଶୃଙ୍ଖଳା ପରିସ୍ଥିତି ଯୋଉ।
ଶୁଣନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ,
କାମ ଏଇଟା ବି ଠିକ ନାହିଁ ରାଜେଶ ବାବୁ,
ନାଇଁ,
ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ଓଡ଼ିଶା
କେବଳ କାମ ହେଇ ନ ପାରିବାର ଆପଣ ଖାଲି
ଆପଣ
ସରକାର
କହିଦେବେ ଲ୍ୟାଣ୍ଡ ଆକ୍ୱିଜିସନ।
ପଚାରନ୍ତୁ, ଆପଣ ରାଜେଶ ବାବୁଙ୍କୁ ନ ପଚାରିକିରି ଆପଣ ସ୍ୱୟଂ ଯାଇକିରି ଯୋଉ
ସବୁଥିରେ ସହଯୋଗ କରୁଛନ୍ତି। ଓଡ଼ିଶା
ନା ନା, ମୁଁ ଦିଲ୍ଲୀପ ଶତପଥୀ ଏବଂ ବିଭୁ ପ୍ରସାଦ ତରାଇଙ୍କଠୁ ବି ମତାମତ
ରେଲୱେର ଅଧିକାରୀଙ୍କୁ ପଚାରନ୍ତୁ।
ଶୁଣନ୍ତୁ, ଗୋଟିଏ କଥା ଆପଣ ମନେ ରଖନ୍ତୁ, ଓଡ଼ିଶାରୁ କେନ୍ଦ୍ର ସରକାର ରେଳବାଇ ରାଜସ୍ୱ କେତେ ଟଙ୍କା ନେଉଛନ୍ତି,
ନେବାକୁ ଚାହିଁବି। ନା, ମୁଁ ଆଉ ଟିକେ
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ସେଇଟା
କାହିଁକି ନେଉନାହାନ୍ତି?
କେବଳ ସେଇଟା ନାଇଁ, କେବଳ ସେଇଟା ନାହିଁ, କେବଳ ସେଇଟା ନାହିଁ।
ଶୁଣି ସାରିଲୁଣି। ଆପଣଙ୍କର ନୂଆ ନୂଆ ରାମାନୁଜନ
ଆପଣ କ'ଣ 1000 କୋଟି
ରାଜେଶ
ଆଉ
2000 କୋଟି
ବାବୁ, ନା, ମୁଁ ଆସିବି ଆପଣଙ୍କ
ଆର୍କିମେଡିସଙ୍କର ସବୁ
ଅଧିକ
ପାଖକୁ ପଛରେ।
ଶୁଣି ସାରିଲୁଣି।
ଦେଇଦେଲେ ତାର ଅର୍ଥ ନୁହେଁ ଯେ ଓଡ଼ିଶାକୁ ଦାନ କରିଦେଲେ।
ନା ଦିଲ୍ଲୀପ ବାବୁ, ନା ଦିଲ୍ଲୀପ, ଟିକେ ଦୁର୍ଗା ବାବୁ, ଟିକେ ଗୋଟେ ମିନିଟ। ନା ଦିଲ୍ଲୀପ ବାବୁ, ନା ନା, ଠିକ ନା ଦିଲ୍ଲୀପ ବାବୁ, ନା ନା ନା, ଏଇଟାକୁ
ନାଇଁ, ସିଏ ନିଜେ ଜାଣିନାହାନ୍ତି ଓଡ଼ିଶାର ଅଭିବୃଦ୍ଧି ହାର କେତେ, ଭାରତର ଅଭିବୃଦ୍ଧି ହାର କେତେ। ସିଏ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଓଡ଼ିଶାର
ଓଡ଼ିଶାର ଅଭିବୃଦ୍ଧି
ଆମେ
ଅଭିବୃଦ୍ଧି ହାର ଭାରତଠୁ
ହାର ଜିଡିପି,
ଅସ୍ୱୀକାର କର।
ଅଧିକା ଅଛି। ସେ
ଟିକେ ଗୋଟେ ମିନିଟ, ଗୋଟେ
ଓଡ଼ିଶାର ଜିଡିପି ହାର
ତାଙ୍କ ବହି ସେ ନିଜେ ଛପଉଛନ୍ତି, ନିଜେ
ମିନିଟ,
କେନ୍ଦ୍ରଠାରୁ ଅଧିକ।
ପଢୁଛନ୍ତି।
ଠିକ ଅଛି ଆଜ୍ଞା, ଗୋଟେ ମିନିଟ।
ଏଇଟା ଆପଣଙ୍କର ରିପୋର୍ଟ, କେନ୍ଦ୍ର ସରକାରଙ୍କ ରିପୋର୍ଟ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଆପଣ ନିଜେ ଜାଣିଛନ୍ତି, ଅଭିଜ୍ଞତା ସମ୍ପନ୍ନ। ମୁଁ
ଓଡ଼ିଶାର
ଆପଣ
ଖାଲି କହୁଛି
ଜିଡିପି ହାର
ପଢନ୍ତୁ, ନିଜେ ନବୀନ ବାବୁଙ୍କ
5000।
କେନ୍ଦ୍ର ସରକାର ଜିଡିପି ହାରଠାରୁ
ଲେଖା ପଢନ୍ତୁ,
ଦୁର୍ଗା ବାବୁ, ଟିକେ ଟିକେ ଗୋଟେ ମିନିଟ, ଠିକ, ଗୋଟେ ମିନିଟ
ଅଧିକ ଏବଂ ଓଡ଼ିଶାର ଅନ୍ୟାନ୍ୟ ରାଜ୍ୟଠାରୁ ଅଧିକ।
ନାଇଁ ଯେ ସେଇଟା ଗୋଟେ, ନାଇଁ ନାଇଁ, ସେଇଟା ଗୋଟେ, ନାଇଁ ନାଇଁ, ସେଇଟା ଶୁଣନ୍ତୁ।
ଖାଲି ଦିଅନ୍ତୁ ଦିଲ୍ଲୀପ ବାବୁ। ନା, ପ୍ରକୃତରେ ଆମେ ଯେତେବେଳେ ଗୋଟେ ଲମସମ ଆମାଉଣ୍ଟ କଥା କହୁଛେ, ପ୍ରକୃତରେ ରାଜ୍ୟ କେତେ ଟଙ୍କା ପାଉଛି, କନସୋଲିଡେଟେଡ
ରାଜସ୍ୱ ଓଡ଼ିଶାରୁ କେତେ ଟଙ୍କା
ନାଇଁ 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 ନାଇଁ
ଫଣ୍ଡ କଥା
କେନ୍ଦ୍ର ରେଳବାଇ ପ୍ରତ୍ୟେକ ବର୍ଷ ନେଉଛି?
ନାଇଁ, ଏଇ ଯୋଉ ଜିନିଷ ଯେ ଓଡ଼ିଶାରୁ ଧର 16,000 କୋଟି ଟଙ୍କା ରାଜସ୍ୱ, ମାନେ ଓଡ଼ିଶାକୁ 16,000 କୋଟି ଟଙ୍କା ଆସିବ, ତାର କିଛି ଆର୍ଗୁମେଣ୍ଟ ସେଟା ନାହିଁ।
ମାନେ ନାହିଁ।
ଏଇ ଦୃଷ୍ଟିରୁ ଯେ ମୁଁ କହିଦେଉଛି, ଇନକମ୍ ଟ୍ୟାକ୍ସ ହିସାବରେ ବମ୍ବେ ସମଗ୍ର ଭାରତର 50% ବମ୍ବେରୁ ଆସେ ଇନକମ୍ ଟ୍ୟାକ୍ସ।
ଠିକ ଠିକ, କିନ୍ତୁ ତାମାନେ ଗୋଟେ ରେଲୱେ ପ୍ରକାର ଗୋଟେ ସାଚୁରେସନ ହେଇଗଲାଣି, ମହାରାଷ୍ଟ୍ରକୁ ସବୁ କିଛି ଦେଇ ଦିଆଯିବ।
ତା ମାନେ କ'ଣ ଯେତେବେଳେ, ନାଇଁ ନାଇଁ, ଯେତେବେଳେ ସାଧାରଣ ବଜେଟ୍ ହୁଏ, ତାହେଲେ ବମ୍ବେରୁ 50% ଇନକମ୍ ଟ୍ୟାକ୍ସ କଲେକ୍ସନ ହେଉଛି। ତେଣୁ ସେଥିପାଇଁ 50% ବଜେଟ୍ର
ନା, ସେ ତାର ବି ଅର୍ଥ କିଛି ନାହିଁ। କିନ୍ତୁ ଦିଲ୍ଲୀପ ବାବୁ, ଯେତେବେଳେ ମୁମ୍ବାଇ
କେନ୍ଦ୍ର ସରକାର ନେଉଛନ୍ତି
50% ମହାରାଷ୍ଟ୍ରକୁ ଦିଆଯିବ,
ଗୋଟେ ମୁମ୍ବାଇ ଭଳିଆ ବା ମହାରାଷ୍ଟ୍ର ଭଳିଆ ସେଟା ଗୋଟେ
ସେଇ ଅନୁସାରେ ଦଉନାହାନ୍ତି।
ମହାରାଷ୍ଟ୍ରକୁ ଦିଆଯିବ ସେଇଟା।
ରେଲୱେ ସାଚୁରେସନ ଆସିଗଲାଣି, ସେଇଠି ଆମେ ସବୁତକ ବହୁତ ବଡ ଆମାଉଣ୍ଟ ଢାଳି ଦେବା କି ଓଡ଼ିଶା ପଛୁଆକୁ ପଛୁଆ ରହିଯିବ କି?
ନାଇଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ, ମୁଁ କହୁଛି, ନାଇଁ ନାଇଁ ନାଇଁ, ମୁଁ କହୁଛି, ମୁଁ ରେଲୱେ କଥା କହୁନି, ମୁଁ ଇନକମ୍ ଟ୍ୟାକ୍ସ କଥା କହୁଛି, ଯୋଉ ସାଧାରଣ ବଜେଟ୍ କଥା କହୁଛି।
ଗୋଟେ ବାଲାନ୍ସ ରହିବା କଥା। ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ସାଧାରଣ ବଜେଟ୍ର 50% କ'ଣ ବମ୍ବେ ମହାରାଷ୍ଟ୍ରକୁ ଯାଏ କି?
ଏଇଟା ଏର ଯୁକ୍ତିର କୌଣସି
ନାଇଁ, ସେଟା କିଛି ତାର କିଛି ନାହିଁ।
ସେଇଭଳିଆ ଯୁକ୍ତି ହଉଛି।
ନାଇଁ ନାଇଁ,
ଆଧାର ନାହିଁ। ନା ନା ନା, ପ୍ରକୃତରେ
ଆଜି ପର୍ଯ୍ୟନ୍ତ ମୋର କହିବାର କଥାଟା ହେଉଛି, ଆଜି ପର୍ଯ୍ୟନ୍ତ
ଜିନିଷ ହେଉଛି ଯେ
ନାଇଁ, ଓଡ଼ିଶା ପଛୁଆ ଅଛି ରେଳ ବିକାଶରେ ଆଜ୍ଞା।
ଆମର କେନ୍ଦ୍ର ସରକାର ଏବେ ନୁହେଁ, ଅତୀତରେ
ଦୁର୍ଗା ବାବୁ, ସିଧାସଳଖ ଏଇଟା କୁହନ୍ତୁ ଗୋଟେ ଲାଇନରେ, ପଛୁଆ ଅଛି ଆଟଲିଷ୍ଟ।
ଓଡ଼ିଶା ପଛୁଆ ଅଛି। ଆଜି ବଲାଙ୍ଗୀର କେନ୍ଦ୍ର ରେଳପଥ ଆଜି ଯେଉଁଭଳି ଭାବରେ 30 ବର୍ଷ ଭଳି ପଡ଼ିଛି, ମାତ୍ର ଜଟଣୀ ଠାରୁ ବେଗୁନିଆ ପର୍ଯ୍ୟନ୍ତ ମାତ୍ର 30 ବର୍ଷରେ ରେଳ
ନାଇଁ, ପଛୁଆ ଆପଣ 18 ବର୍ଷ କାଳ ଶାସନ କ୍ଷମତାରେ ରହି ଓଡ଼ିଶାକୁ ପଛୁଆ କରିଛନ୍ତି। ଟିଭି ଷ୍ଟୁଡିଓରେ ଯେତିକି କହୁଛନ୍ତି, ନବୀନ ବାବୁଙ୍କ ପାଖରେ ଯାଇକି ତାଙ୍କ କାନରେ କୁହନ୍ତୁ ଖାଲି ଯେ ଲ୍ୟାଣ୍ଡ ଆକ୍ୱିଜିସନ
ନାଇଁ ନାଇଁ,
ଲାଇନ ହେଇଛି। କେନ୍ଦ୍ର
କର, ଆମ ପ୍ରୋଜେକ୍ଟ କେମିତି
ପ୍ରକୃତରେ
ସରକାର ଆ ଉପରେ କିଛି କଥା ରଖିବେ କି?
ଆଗକୁ ଯିବ ସେତିକି କର। ଆପଣ ଯଦି ସବୁ ମାନେ ଯାଇକରି ନବୀନ ବାବୁଙ୍କୁ ବୁଝାନ୍ତୁ।
ନାଇଁ, ଠିକ, ଦିଲ୍ଲୀପ ବାବୁ କିଛି କହୁଥିଲେ ଆଜ୍ଞା। ଦିଲ୍ଲୀପ ବାବୁ ଟିକେ ହଁ, ଠିକ ଠିକ, ଗୋଟେ ମିନିଟ।
ନାଇଁ, ମୋ କହିବା କଥା ହେଲା, ତେଣୁ ଜିନିଷ ହେଉଛି ଓଡ଼ିଶାର ଆବଶ୍ୟକତା ରହିଛି
ଆପଣଙ୍କର କେନ୍ଦ୍ର ସରକାର ଭାଇ ବିଜୟ ଭାଇ,
ହୁଁ, ଆବଶ୍ୟକତା
ଓଡ଼ିଶାରେ।
ଆପଣଙ୍କର କେନ୍ଦ୍ର
ହଁ,
ଅଛି ଆଜ୍ଞା।
ସରକାର ଆପଣଙ୍କର ଓଡ଼ିଶା ରାଜ୍ୟ ପାଇଁ, ଆପଣଙ୍କର ଓଡ଼ିଆ ଲୋକ ପାଇଁ ଆପଣ କେନ୍ଦ୍ରରେ କୁହନ୍ତୁ, ଆପଣ କେନ୍ଦ୍ରର କଥା ରଖନ୍ତୁ।
ଓଡ଼ିଶାରେ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଓଡ଼ିଶା ଆମେ କହିପାରିବାନି ଯେ ଓଡ଼ିଶାର ଯୋଉ ଆବଶ୍ୟକତା ଅଛି କିମ୍ବା ଯୋଉ
ଦୁର୍ଗା ବାବୁ, ଟିକେ ଗୋଟେ ମିନିଟ ଆପଣ ଶୁଣନ୍ତୁ, ତାପରେ ରିଆକ୍ସନ ନେବି ଆପଣଙ୍କର ଆଜ୍ଞା।
ଆବଶ୍ୟକତା ଅନୁସାରେ ଯେ ଓଡ଼ିଶାକୁ ଯୋଉ ପ୍ରକାରର ପ୍ରଥମରୁ, ମୁଁ କହୁନି ଏବେକା କଥା, ଯୋଉ ବିଗତ 60 ବର୍ଷ 70 ବର୍ଷ ଧରିକିରି ଯେଉଁଭଳି ଭାବରେ ଅବହେଳା ଅଣଦେଖା କରାଯାଇଛି, ସେତେବେଳେ କାହିଁକି?
ହୁଁ, ହଁ, ହୁଁ, ସବୁବେଳେ ଅଣଦେଖା କରାହେଇଛି। ଆମେ ଯୋଉ ଟପିକ ଦେଇଛୁ ରେଳ ବିକାଶରେ କିଏ ବାଧକ, ଆମେ କାହା ନାଁ ନଉନୁ।
ନାଇଁ ନାଇଁ, ତାର ସେତେବେଳେ ପ୍ରିନ୍ସିପଲ ଅଲଗା ଥିଲା।
ହଁ,
ସେତେବେଳେ ଥିଲା ଏଇଆ, ଯିଏ ଯୋଉ ରାଜ୍ୟରୁ ଯାଉଥିଲେ ରେଳମନ୍ତ୍ରୀ, ସେଇଠି ସିଏ ତାଙ୍କ ଉପରେ ଢାଳି ଦିଆଯାଉଥିଲା।
ତାଙ୍କ ଉପରେ ଢାଳି ଦଉଥିଲେ ସେ ବିହାର, ପଶ୍ଚିମବଙ୍ଗ, ତେଣୁ ବହୁତ କିଛି ପାଇଯାଇଛନ୍ତି।
ତେଣୁ ଆମେ ବି ଓଡ଼ିଶାରେ ଯାହା କିଛି ହେଇଛି, ସେତେବେଳେ ଆମର କାହ୍ନୁ ଲେଙ୍କା ଯେତେବେଳେ ଥିଲେ ମନ୍ତ୍ରୀ, ସେତେବେଳେ ସେ ଓଡ଼ିଶାକୁ କେତେ ଗୁଡ଼ିଏ ପ୍ରକଳ୍ପ ଆଣିଥିଲେ, ତେଣୁ ମ୍ୟାକ୍ସିମମ୍ ସେତେବେଳେ ହେଇଥିଲା। କିନ୍ତୁ ଯଦି ଦେଖିବା ଯେ ଓଡ଼ିଶା ଯେତେବେଳେ ରେଳବାଇର ବିକାଶ କଥା କହୁଛୁ, ସେତେବେଳେ ଗୋଟେ ରିଜନାଲ ଇମ୍ବାଲାନ୍ସ, ଗୋଟିଏ ରାଜ୍ୟ ଗୁଡ଼ିକୁ ଅଣଦେଖା କରିବା, ଯେହେତୁ ଓଡ଼ିଶା ଭଳି ରାଜ୍ୟ ପର୍ଟିକୁଲାରଲି ବହୁତ ଭାବରେ ଆଗରୁ ଅଣଦେଖା କରାଯାଇଛି।
ହଁ, ଏଇଟା କିନ୍ତୁ ଆକ୍ସେପ୍ଟ ଗ୍ରହଣ ବି କରାଯାଇ ପାରିବ ନାହିଁ।
କିନ୍ତୁ
ସେଠି ଉତ୍ତରପ୍ରଦେଶକୁ ଦିଆଯାଉଛି, ଛତିଶଗଡ଼କୁ ଦିଆଯାଉଛି, ଝାଡ଼ଖଣ୍ଡକୁ ଦିଆଯାଉଛି, ଇଭେନ
କରାଯାଇଛି। ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ନାଇଁ, ମୁଁ
ୱେଷ୍ଟବେଙ୍ଗଲକୁ ଦିଆଯାଉଛି, କିନ୍ତୁ ଓଡ଼ିଶାକୁ
ନାଇଁ ନାଇଁ, ତାପରେ ଦେଖନ୍ତୁ, ଗତ 5 ବର୍ଷ ଧରି ଆଲୋକେସନ ବଢିଲା, ଯୋଉଟା କି ତା ପୂର୍ବରୁ ନଥିଲା।
ହଁ, ଐତିହାସିକ
ମୁଁ ସେଇଠିକି ଆସିବାକୁ ଚାହୁଁଛି ଦିଲ୍ଲୀପ ବାବୁ, ଆଲୋକେସନ ବଢିଗଲେ ପ୍ରକୃତରେ ରାଜ୍ୟକୁ ମିଳିଯାଉଛି କି ସେତିକି ପଇସା?
ନାଇଁ, ବଢିଲା, କିନ୍ତୁ ବଢିଲା ଫଳରେ ହଁ ସେଇଆ। ନାଇଁ ନାଇଁ, ଆମର ଯଦି ନାଇଁ ନାଇଁ, ଦେଖିବା ଯଦି
5102 କୋଟିରୁ ଖର୍ଚ୍ଚ ହେଇପାରିଲା ମାତ୍ର 3000 ଟଙ୍କା, ଯୋଉଥିରେ ପ୍ରାଥମିକ କାର୍ଯ୍ୟ ହେଇନି। ସେଇ ଯୋଜନାରେ ଆପଣ ଯଦି ଆଲୋକେଟ କରିଦେବେ କିଛି ହେଇପାରିବନି, ଟଙ୍କା ଫେରିଯିବ ନିଶ୍ଚିତ ଭାବରେ।
ନାଇଁ ନାଇଁ, ଆପଣ ଦେଖନ୍ତୁ, ନାଇଁ ନାଇଁ ନାଇଁ, 5 ବର୍ଷ ତଳେ 700 କୋଟି 800 କୋଟି ମିଳୁଥିଲା, ତା ଦେହରୁ ବି ସେମିତି 300 400 କୋଟି ଖର୍ଚ୍ଚ ହଉଥିଲା, ସିଏ ବି
କାମ ପାଇଁ ପଇସାଟା ଆସିଲେ ସିନା କାମଟା ଆରମ୍ଭ ହବ।
ନିହାତି ନିହାତି ନିହାତି।
700 800 କୋଟି ଖର୍ଚ୍ଚ ହେଇପାରୁନଥିଲା। ବର୍ତ୍ତମାନ ସେମିତି 5000 କୋଟି ହେଲା ବେଳକୁ 3000 କୋଟି ଖର୍ଚ୍ଚ ହେଉଛି। କିନ୍ତୁ ଖର୍ଚ୍ଚ ଯୋଉ କରିବା ପାଇଁ ଯୋଉ ଆବଶ୍ୟକୀୟ ଯୋଉ ସ୍ଥିତି ଯୋଉ ଦରକାର, ଆପଣଙ୍କର ଯୋଉ ଏନେବଲିଂ
ଦରକାର, ବାସ୍ ବାସ୍, ବ୍ୟବସ୍ଥା ଗୋଟେ ଦରକାର।
ରାଜ୍ୟ ସରକାର ସବୁଥିରେ ସହଯୋଗ କରୁଛନ୍ତି,
କଣ୍ଡିସନ, ସେ ଏନେବଲିଂ କଣ୍ଡିସନ ଭିତରେ ଆସୁଛି ଆପଣଙ୍କର ଜମି ଅଧିଗ୍ରହଣ, ଆପଣଙ୍କର ଯୋଉଠି ଯୋଉ ଆନ୍ଦୋଳନ ହେଲା, ଯୋଉ
ନିହାତି।
ଲ ଆଣ୍ଡ ଅର୍ଡର ବି ଅଛି।
କମ୍ପେନସେସନ ନେଇ ତାକୁ ଲ ଆଣ୍ଡ ଅର୍ଡରକୁ ତାକୁ ଦେଖିବା, କୋଉଠି ଫରେଷ୍ଟ ଜମି ଅଛି ତାକୁ ଡାଇଭରସନ ପାଇଁ ଦେଖିବା, ଏବଂ ରେଲୱେ ପକ୍ଷରୁ ଠିକ ସମୟରେ କାମ ପ୍ରକଳ୍ପ ପାଇଁ ଟେଣ୍ଡରିଂ କରାଯିବା ଏବଂ କଣ୍ଟ୍ରାକ୍ଟର ଫାଇନାଲାଇଜ କରାଯିବା ଏବଂ କାମର ଠିକ ତଦାରଖ ବା ମନିଟରିଂ କରାଯିବା, ଇଏ ସବୁ ହେଉଛି ଆବଶ୍ୟକତା।
ନିହାତି। ହୁଁ ହୁଁ ହୁଁ
ତେଣୁ ଇଏ ଯେଉଁ ଆବଶ୍ୟକତା ଯଦି ଠିକ ଭାବରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ତା ଭିତରେ କୋଅର୍ଡିନେସନ କରି କରାଯିବ ତାହେଲେ ହେଇପାରିବ।
ହୁଁ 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 ନା, କିନ୍ତୁ ଗୋଟେ ବଡ, ହଁ, ନାଇଁ, ଗୋଟେ ବଡ ବଡ ଅଭିଯୋଗ ଯେ ବିଜେପି ପକ୍ଷରୁ
କିନ୍ତୁ ଯଦି କୋଉଥିରେ ବିଳମ୍ବ ହେଲା, କୋଉଥିରେ ବିଳମ୍ବ ହେଲା, କାମ ବି ବିଳମ୍ବ ହେବ।
ରାଜ୍ୟ ସରକାର ସବୁ ପ୍ରକାର
ଆପଣଙ୍କ ତରଫରୁ କୁହାଯାଉଛି
ଗୋଟେ, ହଁ,
ସହଯୋଗ କରୁଛନ୍ତି, କିନ୍ତୁ କେନ୍ଦ୍ର ପାଖରୁ
ଯେ ରାଜ୍ୟ ସହଯୋଗ କରୁନି। ମୁଁ ଟିକେ ବିଭୁ ବାବୁଙ୍କ ପାଖକୁ ଆସିବି।
ମୁଁ ଖାଲି ଗୋଟେ ପଏଣ୍ଟ ଆଡ୍ କରିଦେଉଛି ଦିଲ୍ଲୀପ ଭାଇ ଯୋଉ କହିଲେ।
ଆସିପାରୁନାହିଁ ଅର୍ଥ। ସଠିକ ସମୟରେ ଟେଣ୍ଡର ହେଇପାରୁନି, ସଠିକ ସମୟରେ ପଇସା ଟଙ୍କା ଆସିପାରୁନାହିଁ।
ଠିକ ଅଛି ଦୁର୍ଗା ବାବୁ, ଗୋଟେ ମିନିଟ ଖାଲି ଆଜ୍ଞା, ସମସ୍ତ ମୁଁ ନେଇଯାଏ ଆପଣଙ୍କ ପାଖକୁ ଆସିବି।
ନାଇଁ, ମୁଁ ଖାଲି ଗୋଟେ ପଏଣ୍ଟ ଆଡ୍ କରିଦେଉଛି, ଯୋଉ କଥା ଦିଲ୍ଲୀପ ଭାଇ ବି କହୁଥିଲେ ଯେ ବିଗତ 70 ବର୍ଷର ଯଦି ଇତିହାସ ଦେଖିବେ ଯେ ପ୍ରକୃତରେ ରେଲୱେ କ୍ଷେତ୍ରରେ ବହୁତ କମ୍ ଆସୁଥିଲା। ଆଉ ଏଇ ପାଞ୍ଚ, ନାଇଁ, ଅଲରେଡି ନାଇଁ, ଗୋଟେ ବୁଝିବା ଦରକାର ଯେ ଏଇ 5 ବର୍ଷ ଭିତରେ ତାର କେବଳ ଯେ ଟୋଟାଲି ଟେକ୍ଟନିକ ସିଫ୍ଟ ଏଇଟା ଗୋଟେ କରାଗଲା ଯେ ରେଲୱେରେ ଯୋଉ ଯୋଉ ପଛୁଆ ରାଜ୍ୟ ଅଛନ୍ତି ତାଙ୍କୁ ଦବା ପାଇଁ ତାଙ୍କୁ ସବୁଠୁ ଅଧିକା ଯଦି ଯୋଉ ଖର୍ଚ୍ଚ ହେଇପାରୁନି, ଯୋଉ କଥା ଏଗେନ୍ ହଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ କୋଅପରେସନ ଦରକାର ସେତିକି କୋଅପରେସନ ମିଳୁନାହିଁ ବୋଲି, ସେ ସହଯୋଗ ମିଳୁନି ବୋଲି ସେ ପଇସା।
ଅଲରେଡି ଆମେ ପଛୁଆ ଆଜ୍ଞା। ତା ଉପରେ କ୍ୟୁମୁଲେଟିଭ ହେଇ ଯାଉଛି। ସହଯୋଗ ମିଳୁନି। ଆପଣ କହିବେ ଆପଣଙ୍କ ସହଯୋଗ ମିଳୁନି, ଆମ ଶାସକ ଦଳ କହିବେ କେନ୍ଦ୍ରର ସହଯୋଗ ମିଳୁନି। ପ୍ରକୃତରେ ଲୋକ କୁଆଡେ?
ନାଇଁ, ସହଯୋଗ କୋଉଠି ମିଳୁନି ସେ ଦେଖୁନାହାନ୍ତି, ସେ ଦେଖୁନାହାନ୍ତି।
ନା ନା ନା, ଠିକ ଠିକ, ନା ନା ନା, ମୁଁ ଗୋଟେ କଥା କହୁଛି,
ମୁଁ ପୁରା କହିଲି ଯେ ଆପଣ ଏଇଠି ଅଫିସିଆଲ ରେକର୍ଡ କହୁଛି, this is official record, ଯେ ଯଦି ସେପ୍ଟେମ୍ବର 2000 ଯୋଉ ପ୍ରକଳ୍ପ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଖାଲି ଦେଖନ୍ତୁ, ରେଲୱେରୁ ମଗାନ୍ତୁ ଯେ ବର୍ତ୍ତମାନ ଯୋଉ ଯୋଉ ଅନଗୋଇଂ ପ୍ରୋଜେକ୍ଟ 15 ବର୍ଷ 20 ବର୍ଷ ଧରି ଚାଲିଥିଲା, ଖୋର୍ଦ୍ଧା ବଲାଙ୍ଗୀର ହଉ, ଯେ ଯୋଉ ହରିଦାସପୁର ପାରାଦୀପ ହଉ, ନାଇଁ, ମୁଁ କହିଦଉଛି, ନାଇଁ, ମୁଁ ଏକ୍ଜାମ୍ପଲ ଖାଲି
5000 ଗୋଟେ ଏକ୍ସାମ୍ପଲ ବିଭୁ ବାବୁ ଦେଲେ, 625 କୋଟି ଟଙ୍କା ଦିଆଯାଇଛି, ଗତ ଥର
ଅନୁଗୁଳ
କହୁନି,
700 କୋଟି ଟଙ୍କା
ସୁକିନ୍ଦା ହରିଦାସପୁର
ହରିଦାସପୁର
ଦିଆଯାଇଥିଲା, ଖର୍ଚ୍ଚ ହେଇଛି
ପାରାଦୀପ ରେଲୱେ ପାଇଁ,
ପାରାଦୀପ ହଉ, ତାଲଚେର ବିମଲାଗଡ଼ ହଉ, ଏଇ ସବୁ
100 କୋଟି ଟଙ୍କା।
ଅନୁଗୁଳ ସୁକିନ୍ଦା ହରିଦାସପୁର ରେଲୱେରେ ସନ୍ତୋଷଜନକ କି?
ତିନିଟି ଯାକ ଯୋଉ ଲଙ୍ଗ ଇଏ ପ୍ରୋଜେକ୍ଟ ହେଲାଣି, ତାର ବର୍ତ୍ତମାନ ୟୁପିଏ ଗଭର୍ଣ୍ଣମେଣ୍ଟ ବଳ ଯାଏଁ କେତେ ପ୍ରୋଗ୍ରେସ ହେଇଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ପରଠୁ କେତେ ପ୍ରୋଗ୍ରେସ ହେଇଛି, ସେତିକି ଆପଣ ଦେଖିଲେ ଆପଣ ଜାଣିପାରିବେ।
ସେ ଅନୁଗୁଳ ସୁକିନ୍ଦା ପାରାଦୀପ ରେଲୱେ କାର୍ଯ୍ୟ ସନ୍ତୋଷଜନକ କି? ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେଠି ଆପଣଙ୍କର କେନ୍ଦ୍ରର ରେଳ ବିଭାଗର ଅବହେଳା ନା ରାଜ୍ୟ ସରକାର ଅବହେଳା କୁହନ୍ତୁ?
ରାଜ୍ୟ ସରକାରଙ୍କର ରାଜ୍ୟ ଅପାରଗତା, ରାଜ୍ୟ
ଅନୁଗୁଳ ସୁକିନ୍ଦା
ନା ନା ନା, ଠିକ ଅଛି, ଓକେ। ବିଭୁ ବାବୁଙ୍କର
ସରକାରଙ୍କର ସ୍ଥାଣୁତା ଅପାରଗତା।
ଆପଣ ଓଡ଼ିଆ ଲୋକ, ଓଡ଼ିଶାରେ
ଦୁର୍ଗା ବାବୁ,
ଭାଇ, ଓଡିଆ ଲୋକ ବୋଲି ନବୀନ ବାବୁଙ୍କୁ କହିବୁ, ଏଇଟା
ରାଜ୍ୟର ଅପାରଗତା କହିବେ।
ଟିକେ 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 ବିଭୁ ବାବୁଙ୍କର ବି ମତାମତ
ଅପାରଗ ଲୋକକୁ କହିବୁ ଯେ ଆମେ ଅପାରଗ ଲୋକ,
ଆଜି
ଶୁଣିଦବା।
କି କଥା ଆପଣ କହୁଛନ୍ତି?
ଗୋଟିଏ ପ୍ରଶ୍ନ, କେନ୍ଦ୍ର ସଂଘୀୟ ବ୍ୟବସ୍ଥାରେ 32ଟା ଯୋଜନାରୁ ପଇସା କାଟିଛି, ରାଜ୍ୟ ସରକାରଙ୍କୁ ଅନୁଦାନ ଦିଅନ୍ତି ଏବଂ 8ଟା ଯୋଜନା ସମ୍ପୂର୍ଣ୍ଣ ରୂପେ ଅର୍ଥ କାଟ କରିଛି, କାହିଁକି ଆପଣ ରାଜନୀତି କରୁଛନ୍ତି?
ଆପଣ ଟୋଟାଲି ଏ ସବୁ ଯୋଉ ଜିନିଷର ମାନେ ଜାଣିନାହାନ୍ତି ତା ଭିତରେ ଟୋଟାଲି 5000 କୋଟି ଟଙ୍କା ଟୋଟାଲ ଏକ୍ସଟ୍ରା ଆସିଛି।
କାହିଁକି ନା କେନ୍ଦ୍ର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେତେବେଳେ ଅର୍ଥ ଦଉଛି ସେ
ଡିଭଲ୍ୟୁସନ ଯୋଉ 33, 32% ରୁ
ଠିକ,
ଅର୍ଥ
42% ହେଲା, ତା ଦେହରେ 5000 କୋଟି ଟଙ୍କା ଏକ୍ସଟ୍ରା ପାଇଛୁ
ଦୁର୍ଗା ବାବୁ ଟିକେ ଶୁଣିନବା, ବିଭୁ ବାବୁଙ୍କର ଟିକେ ଉତ୍ତରଟା ଶୁଣିନବା ଆଜ୍ଞା, ଆସୁଛି ଆପଣଙ୍କ ପାଖକୁ ଆଜ୍ଞା।
ବିନିଯୋଗ କରୁଛନ୍ତି। ଆପଣ 32ଟା ଯୋଜନାରୁ ପଇସା କେନ୍ଦ୍ର ଅନୁଦାନ କାଟିଛନ୍ତି କି ନାହିଁ?
ଆମେ ଟିକେ ରେଳ ଭିତରେ ରହିବା ଆଜ୍ଞା।
8ଟା ଯୋଜନାରୁ ସମ୍ପୂର୍ଣ୍ଣ ରୂପେ ଅର୍ଥ କାଟିଛନ୍ତି କି ନାହିଁ?
ଆମେ ଆଜ୍ଞା ଗୋଟାଏ ଜିନିଷ କାଟିଛୁ, ଆଉ କାଟିବୁ ଆଗରୁ ଆପଣଙ୍କୁ ଦୃଢୋକ୍ତିର ସହିତ କହିଦଉଛୁ, ନବୀନ ବାବୁ ଯୋଉ ପିସି ଖାଇବା କରିଛନ୍ତି ତାକୁ ପୁରା କାଟିବୁ।
ଆପଣ ଦେଖିଲେ ନବୀନ ବାବୁଙ୍କର ଲୋକପ୍ରିୟତା, ବିଜେଡିର ଲୋକପ୍ରିୟତା,
ମୁଁ ଦୟା କରନ୍ତୁ ଆଜ୍ଞା, ପ୍ଲିଜ।
ଯେତେ କେନ୍ଦ୍ରୀୟ ଯୋଜନା ତାର ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପ୍ରକୃତ
8ଟା ଅର୍ଥ କାଟିଦେଲେ।
ଦୁର୍ଗା ବାବୁ ପ୍ଲିଜ, ଆମେ ଡାଇଭର୍ଟ
ହିତାଧିକାରୀ ପାଖକୁ ଯିବ, ବିଜେଡି ଲୋକଙ୍କର ବିଜେଡି ଦଲାଲଙ୍କ
ଆପଣ 8ଟା ଯୋଜନାରୁ
ଟପିକ ରୁ ହବାନି ଆଜ୍ଞା,
ପକେଟକୁ ଯିବ ନାହିଁ।
ଅର୍ଥ
ଟପିକ ରୁ ଡାଇଭର୍ଟ ହବାନି, ପ୍ଲିଜ ପ୍ଲିଜ।
ଏତିକ ମୁଁ ଆଜି ଆପଣଙ୍କୁ ଆସୁରାନ୍ସ ଦଉଛି, ଆପଣ ଆଜିଠୁ ମାଇଣ୍ଡ ମେକଅପ୍ କରନ୍ତୁ।
ଠିକ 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 ଠିକ, ଟିକେ ଟିକେ ପ୍ଲିଜ ପ୍ଲିଜ ପ୍ଲିଜ।
ରେଳ ବଜେଟ।
ଦୁର୍ଗା ବାବୁ ଟିକେ ରୁହନ୍ତୁ, ମୁଁ ଟିକେ ବିଭୁ ବାବୁ କହିଦିଅନ୍ତୁ, ତାପରେ ଆପଣଙ୍କର ନେବି।
ଟିକେ ଟିକେ ଟିକେ
ଆପଣ ସମସ୍ତେ କହିଲେ ଦର୍ଶକ କିଛି ଆଜ୍ଞା ଶୁଣିପାରିବେନି, ଖାଲି ହାଉ ହାଉ ହେବା ଆମେ ଆଜ୍ଞା।
ଶୁଣନ୍ତୁ, ବର୍ତ୍ତମାନ ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଆଲିଗେସନ ହେଉଛି ରାଜ୍ୟ ସରକାର ଜମି ଅଧିଗ୍ରହଣ କରିପାରିଲେ ନାହିଁ ବୋଲି ଇଏ ବିକାଶ ହେଇପାରିଲା ନାହିଁ।
ହେଇପାରୁନି, ହେଇପାରୁନି, ହଁ।
ମୁଁ ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ିକ କହିଲି ଯେ ୱାର୍କସପ୍ ପାଇଁ ଜମି ଅଧିଗ୍ରହଣର କିଛି ଅସୁବିଧା ନାହିଁ, ଆପଣଙ୍କର ଏଇ ଯୋଉ ୱାଗନ ମେଣ୍ଟେନାନ୍ସ ପାଇଁ ଜମି ଅଧିଗ୍ରହଣର କିଛି ଅସୁବିଧା ନାହିଁ, ଜଗତପୁରରେ ଟ୍ରେନିଂ ସେଣ୍ଟର ପାଇଁ କିଛି ଜମି ଅସୁବିଧା
ହେଇଛି। ସମ୍ବଲପୁର କଥା କହିଲେ, ସମ୍ବଲପୁର ନା।
ନାଇଁ, କିଏ କହୁଛି ମାନେ ରାଜ୍ୟ ସରକାର ଦେଇଛନ୍ତି ଜମି, କରାହେଇନି?
ନାହିଁ।
ଆପଣ ମତେ ତଥ୍ୟ ଦେଇପାରିବେ ଯେ ରାଜ୍ୟ ସରକାର ଜମି ଦେଇଛନ୍ତି ଆଣ୍ଡ ବଜେଟରେ ଆଲୋକେସନ ଥିଲା, ତାପରେ ସେ ପ୍ରୋଜେକ୍ଟକୁ ଉଠେଇ ଦିଆଗଲା କି କରାଗଲାନି?
ଶୁଣନ୍ତୁ, ନାଇଁ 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 ନାଇଁ
ମତେ ଗୋଟେ
ନାଇଁ ନାଇଁ,
ନାଇଁ, ଶୀତଳାପଲ୍ଲୀଟା କଥା ନା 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 ନା,
ନାଇଁ, ମତେ ଦିଅ
ବଜେଟରେ
ରାଜେଶ ବାବୁ,
ଘୋଷଣା।
ନାଇଁ,
ସେଇ କଣ୍ଟେକ୍ସଟରେ
ଆପଣ ତ
ସେଇ
ଶୀତଳାପଲ୍ଲୀଟା ଦରକାର।
କେବଳ ବଜେଟ ସମୟରେ ଘୋଷଣା କରୁଥିଲେ ପରା।
5102 କୋଟି ଟଙ୍କା ଭିତରେ ଇଏ ପ୍ରୋଭିଜନ ସବୁ ଥିଲା।
ଶୀତଳାପଲ୍ଲୀଟା କହୁନାହାନ୍ତି, ଗୋଟେ ଶୀତଳାପଲ୍ଲୀ କଥା।
ଅପରପକ୍ଷରେ ଗୋଟିଏ କଥା କହୁଛି, ମୁଁ ଓଭର ବ୍ରିଜ କଥା କହିଥିଲି, ଅଣ୍ଡର ପାସ୍ କଥା କହିଥିଲି,
ଅଣ୍ଡର ବ୍ରିଜ।
ଆପଣ
ସବଳ ଟିକେ ଟିକେ ଦୁର୍ଗା ବାବୁ ରୁହନ୍ତୁ, ସବଳ କଥା କହିଥିଲି, ଟିକେ ରୁହ ଦୁର୍ଗା ବାବୁ।
ଓଡ଼ିଶାର ଦାବି ଆଗରେ
ଟିକେ ଶୁଣିଦବା ଗୋଟେ। ହଁ,
ହଁ, ଯୋଉ ସବଳ କଥା କହିଥିଲି, ଏଗୁଡ଼ାକ କ'ଣ ପ୍ରକୃତରେ ଜମି ଅଧିଗ୍ରହଣର ଆବଶ୍ୟକତା ପଡୁଛି କି?
ଦରକାର କି?
671 କୋଟି ଟଙ୍କା ସେଥିରେ ଆସିବାର ଯୋଉ ବ୍ୟବସ୍ଥା କରାଯାଇଥିଲା ଆସିଲା ନାହିଁ କାହିଁକି? ତେଣୁ ବଜେଟ କେବଳ ଘୋଷଣା କରିଦେଲେ ହବ ନାହିଁ।
ସେଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି।
ସେଥିରେ ମୁଁ ଏକଥା ମଧ୍ୟ ସ୍ୱୀକାର କରୁଛି, ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣରେ କେତେକ ବିଳମ୍ବ ମଧ୍ୟ ହେଇଛି, କିନ୍ତୁ ତା ଅର୍ଥ ନୁହେଁ ଯେ କେନ୍ଦ୍ର ସରକାର ବଜେଟ ଘୋଷଣା କରିଥିବା ଟଙ୍କାକୁ ପ୍ରକୃତରେ ରାଜ୍ୟକୁ ସମୁଦାୟ ଦେଇଛନ୍ତି। ଗୋଟିଏ କଥା କୁହାଯାଉଛି, ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇଲି ଯେ ଏଇ 4 ବର୍ଷ ଭିତରେ ଟ୍ରାକ୍ ଲାଇନ୍ ରେକର୍ଡ ହେଉଛି କେତେ, 794 କିଲୋମିଟର ନିର୍ମାଣ ହେଇଛି, ଯୋଉଟା ୟୁପିଏ ସରକାର ସମୟରେ ଆଭରେଜ ବର୍ଷକୁ 500 କିଲୋମିଟର ତିଆରି ହେଉଥିଲା। ଏବଂ ଚାଇନାର ଇକୋନୋମିକ ଗ୍ରୋଥକୁ ଟପିବା ପାଇଁ ଆମେ ଯୋଉ ଘୋଷଣା କରୁଛେ, ପ୍ରକୃତରେ ରେଲୱେ ଟ୍ରାକକୁ ଆମେ ସେଇ ଭାବରେ ତିଆରି କରି ନାହିଁ।
ଆମେ
ତେଣୁ ବଜେଟ ଆଲୋକେସନ କରିବା ଏବଂ ବଜେଟ ଅନୁସାରେ ସେତିକି ଟଙ୍କା ରାଜ୍ୟକୁ ଦବା, ଇଏ ହେଉଛି ଆଉ ଏକ ଅଲଗା କଥା।
ମୁଁ ସେଇ ପଏଣ୍ଟଟା ଚାହୁଁଛି।
ତେଣୁ ଯୋଉ ଘୋଷଣା କରାଯାଇଛି, ବର୍ତ୍ତମାନ ଯୋଉ କ୍ରେଡିଟ୍ ପ୍ରକୃତରେ ଏମାନେ ନେବାକୁ ଚାହୁଁଛନ୍ତି, ଧରନ୍ତୁ ଯେ ବିଜେପି ଆମେ ଏତିକି ଦେଇଛୁ, ତମେ ବାଜପେୟୀଙ୍କ ସରକାର ସମୟରେ 99 2000 କେତେ ଦେଇଥିଲ? 243 କୋଟି। 2000 2001ରେ ଦେଇଥିଲ କେତେ? 239 କୋଟି। ଏବଂ 2001-2ରେ ଦେଲ 178 କୋଟି, 2-3ରେ ଦେଲ 194 କୋଟି, 3-4ରେ ଦେଲ 306 କୋଟି। ଏବଂ ଆମେ 2014-15ରେ ୟୁପିଏ ସରକାର ଦେଇଥିଲା 1465। ତେଣୁ ରେଲୱେ ବଜେଟ ବା ଜେନେରାଲ ବଜେଟ ଇଏ ଆସ୍ତେ ଆସ୍ତେ ବଢି ବଢିକା ଯାଉଛି।
ଯିବ, ନିଶ୍ଚିତ ଯିବ ସେଟା।
ତେଣୁ ବଢି ବଢିକା ଗଲାବେଳେ ସେଇ ଅନୁସାରେ ବର୍ତ୍ତମାନ ମନେକର ପୁଣି ୟୁପିଏ ସରକାର ଆସିବ, ତମେ ଆଜି ଦେଇଛ 5252 କୋଟି, ୟୁପିଏ ସରକାର 8000 କୋଟି ଦେବାର କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ମୁଁ ସେଇ ଆଜ୍ଞା
ନା,
ତେଣୁ ସିଏ ପ୍ରୋଭିଜନଟା ସିଏ
ନାଇଁ, ପ୍ରକୃତରେ ନା ନା, ମୁଁ ଗୋଟେ ଖାଲି ଆପଣ ଯୋଉଟା କହିଲେ ସତ, ମୁଁ ତା ସାଙ୍ଗରେ ଟିକେ ଆଡନ୍ ଖାଲି କରୁଛି ରାଜେଶ ବାବୁଙ୍କ ପାଇଁ ଯେ ଓଡ଼ିଶାକୁ ତାହେଲେ ଆମେ କଣ, ନାଇଁ ଆପଣ ଏତେ ଟଙ୍କା ଦେଇଦେଲେ ବା ଆମ ଆଖି ଝଲସାଇଲା ଭଳିଆ ଗୋଟେ ଆମାଉଣ୍ଟ, ସବୁଠୁ ଅଧିକ ଆମାଉଣ୍ଟ, ଠିକ ଅଛି ଆମେ ମାନୁଛୁ, କିନ୍ତୁ ଓଡ଼ିଶାରେ ହେଇଛି କଣ? ଓଡ଼ିଶାକୁ କଣ ମିଳିଛି ନୂଆ?
ମୁଁ ଆପଣଙ୍କୁ ଗୋଟେ କଥା ଟିକେ ଟିକେ ଖାଲି ଜଷ୍ଟ ଗୋଟେ ଆରମ୍ଭ କରିଦେଇ କହିଦଉଛି,
ଆପଣଙ୍କୁ ମୁଁ କହିଦଉଛି ଆଜି ଆପଣ, ହଁ,
ଗୋଟେ ମିନିଟ୍।
ଆପଣ ଓଡ଼ିଶାରେ ଭୁବନେଶ୍ୱର ଷ୍ଟେସନ ୟୁପିଏ ସରକାର କଂଗ୍ରେସ ସରକାର ସମୟରେ ଯାହା ଥିଲା ସେୟା ଅଛି, କଟକ ଷ୍ଟେସନ ଯାହା ଥିଲା ସେୟା ଅଛି,
ହଁ,
ଆପଣ ଯାଇନାହାନ୍ତି
ଭଦ୍ରକ
12ଟା ମଡେଲ ଷ୍ଟେସନ
ବୋଧେ ବହୁତ ଦିନ ହେଲାଣି ଷ୍ଟେସନ।
ବାଲେଶ୍ୱର ଷ୍ଟେସନ ଯାହା ଥିଲା ସେୟା ଅଛି।
କଥା କୁହାହଉଛି ଆଜ୍ଞା, କୋଉଠି ହବ
ନାଇଁ, କିଏ
ଆପଣ ଯାଇନାହାନ୍ତି ବୋଧେ ଷ୍ଟେସନ ବହୁତ ଦିନ ହେଲାଣି।
ଆଜ୍ଞା?
ଷ୍ଟେସନ କାହିଁ ମୁଁ ଯାଇନି, କଣ
ବିଶ୍ୱସ୍ତରୀୟ ଅତ୍ୟାଧୁନିକ ରେଲୱେ ଷ୍ଟେସନ ହବ ବୋଲି
ନା, ଆପଣ ଗଲେ
ଡେଭଲପମେଣ୍ଟ ହେଇଛି?
ଆପଣ
କୁହାଯାଉଛି।
ଜାଣିପାରିବେ।
କିଏ
ଯାଇନାହାନ୍ତି,
ଆମେ
ଆପଣ ଗଲେ
ଆପଣ ଟ୍ରେନରେ ବସିନାହାନ୍ତି
ଯାଉଛୁ
ଯୋଉ ୱାଇଫାଇ ବ୍ୟବସ୍ଥାଠୁ ଆରମ୍ଭ କରି
ବିଜୟ ଭାଇ, ଆପଣ ଟ୍ରେନରେ
ୱାଇଫାଇ ବ୍ୟବସ୍ଥା
ଯୋଉ ମଡର୍ଣ୍ଣାଇଜେସନ ହେଇଛି ଷ୍ଟେସନ, ଆପଣ ସେଟା ଦେଖିଲେ ଜାଣିପାରିବେ।
ବସିନାହାନ୍ତି,
କିଏ
ଆମେ
ଆପଣ ଖାଲି
ଆପଣଙ୍କ ଭଳି
ନା ଆମେ
କଥା ବୁଲେଟ ଟ୍ରେନ,
ବିଶ୍ୱସ୍ତରୀୟ
ଗାଈ ଗୋରୁ ଷଣ୍ଢ
ଶୁଣ ଶୁଣ ଶୁଣ
କଥା ବୁଲେଟ,
ଶୋଇଲା ଭଳିଆ ନଥିଲା।
ପରେଶ
ଶୁଣ ଶୁଣ,
କିନ୍ତୁ କିଛି
ରାଜେଶ ବାବୁ, ଏଇଟା ଆମେ କହିପାରିବା
କଣ
ନାଇଁ, ଆପଣ ଭୁବନେଶ୍ୱର ଷ୍ଟେସନ କଥା କହିଲେ ମୁଁ ଆପଣଙ୍କୁ କହୁଛି, ସେଠି ଗାଈ ଗୋରୁ ଷଣ୍ଢ ବି ଶୋଇଲା ଭଳିଆ ବ୍ୟବସ୍ଥା ମାନେ ଇଏ ଥିଲା।
ବିଶ୍ୱସ୍ତରୀୟ ମଡେଲ ଷ୍ଟେସନ ନା ଭୁବନେଶ୍ୱର ଷ୍ଟେସନ? ନା ନା, ଭୁବନେଶ୍ୱର ଷ୍ଟେସନ ଏତେ ବର୍ଷ ପରେ ବି ଆମେ କହିପାରିବା ମଡେଲ ଷ୍ଟେସନ ଆପଣ କହୁଛନ୍ତି ଭୁବନେଶ୍ୱର।
ହଁ, ନାଇଁ, ମଡେଲ ପରା ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ବି ଷ୍ଟେସନର ଗୋଟେ ପୋର୍ସନକୁ ଡେଭଲପ କରିବା ପାଇଁ ସେ ପଇସା ଅଛି।
ସ୍ମାର୍ଟ ସିଟି ହବାର ପ୍ରୋଭିଜନ କେବେ ରଖିବା?
ଆପଣ ତାକୁ ବି ରାଜ୍ୟ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଗତ
ସରକାର ପାଇଁ ଅଛି
ଗୋଟେ କଥା
ବର୍ଷ
ପଡିଛି।
କହୁଛି,
ଆପଣଙ୍କୁ ଏତକ ବି କହିଦଉଛି
ଟେଣ୍ଡର,
ଆପଣଙ୍କର ବୁଲେଟ ଟ୍ରେନ ଚାଲିବ, ପ୍ରୋଭିଜନ ଅଛି, କେବେ ଚାଲିବ ନା 2022ରେ ଚାଲିବ।
ଆପଣଙ୍କୁ। ନାଇଁ, ଆପଣଙ୍କ ବିଭୁ ଭାଇ ଟିକେ ଆପଣଙ୍କ ପାଇଁ କହିଦଉଛି, ବିଭୁ ଭାଇ ଆପଣଙ୍କ ଇଏ କହିଦଉଛି, ଟୋଟାଲ ୟୁପିଏ
2022ରେ ଚାଲିବାର ଅର୍ଥ କଣ?
ଗତ ବର୍ଷ
ଗୋଟେ ସରକାର,
ସମୟରେ ଆପଣ ଟୋଟାଲ 4190 କୋଟି ଟଙ୍କା ଦେଇଥିଲେ ଟୋଟାଲ ୟୁପିଏ ପିରିୟଡରେ ଓଡ଼ିଶାକୁ।
ମ୍ୟାଡାମ କହିବେ
କିଏ କେତେ
ଆମେ ଦେଇଥିଲୁ
ଆରେ
ଆଜ୍ଞା, ମୁଁ
2100 200।
ବାଜପେୟୀ ସରକାର ସମୟରେ ତମେ କେତେ
ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ବିଭୁ ବାବୁ ଟିକେ ପ୍ଲିଜ
ନାଇଁ, ମୁଁ ଛାଡ଼ିଦଉଛି
ଦେଇଥିଲ?
ପ୍ଲିଜ ଟିକେ,
ବାଜପେୟୀ ସରକାର ସମୟରେ ଓଡ଼ିଶାରେ ବିଜେଡି ଏବଂ ବିଜେପି
ଛାଡ଼ିଦଉଛି, ଲୋକଙ୍କ ପାଇଁ ମୁଁ
ଆମେ
ଉଭୟ ମିଶିକି ଶାସନ କରୁଥିଲ,
କହିଦଉଛି, ମୁଁ ଓଡ଼ିଶାର
ଗୋଟେ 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 ନା ନା
1000 କୋଟି ଟଙ୍କା ଦେଇଛ କି?
ଜନସାଧାରଣଙ୍କ ପାଇଁ କହିଦଉଛି ଟିକେ।
ନା ନା, ଆମେ କୋଉ ଦଳ କୋଉ ନେତାଙ୍କ ପାଖକୁ ଯିବାକୁ ଚାହୁଁନି।
3 2 5, 7 3 10।
ନାଇଁ, ମୁଁ କହି
ମୁଁ ପ୍ରକୃତରେ କହୁଛି ଓଡ଼ିଶା ଆଜି ବି କାହିଁକି ପଛୁଆ? କିଏ କେତେ ଦେଇଥିଲେ?
ପଛୁଆ ଓଡ଼ିଶା ନାହିଁ, ପଛୁଆ ହଉଛନ୍ତି ଏଇ ଯୋଉ ନେତା ଯିଏ ବର୍ତ୍ତମାନ ଶାସନ କରୁଛନ୍ତି, ସିଏ ଓଡ଼ିଶାକୁ ଟାଣି ଧରିଛନ୍ତି
ଠିକ
ଆରେ ମୋ କହିବା କଥା,
ପଛୁଆ କରିବାକୁ।
ଆଜ୍ଞା,
ତମେ ତ ମିଶିକି ଶାସନ କରୁଥିଲ 2000 2009
ସେ କରେଇ ଦଉନାହାନ୍ତି। ମୁଁ ଆପଣଙ୍କୁ
ଆପଣ
ପର୍ଯ୍ୟନ୍ତ ତମେ ମିଶିକି ଶାସନ କରୁଥିଲ,
ରାଜସ୍ଥାନ ନିର୍ବାଚନରେ ପରାଜୟ କେତେ ହଜାର
ଧୈର୍ଯ୍ୟ
ବିଜେଡି ବିଜେପି ଶାସନ
ଭୋଟରେ ହେଲା?
563 କୋଟି ଟଙ୍କା ଆଲୋକେସନ ହେଇଛି ରେଲୱେ
କରୁଥିଲ, କାହିଁକି କରିପାରିଲନି?
80,000
କାହିଁକି
ଇଲେକ୍ଟ୍ରିଫିକେସନ।
ବ୍ୟବଧାନରେ।
କରିପାରିଲନି? ଜମି ଅଧିଗ୍ରହଣ କାହିଁକି କରିପାରିଲନି?
ଆପଣ ଏଇଟା ଧରନ୍ତୁ, ଯେତେବେଳେ ଜିଏମ୍ ଆଜି ତାଙ୍କର ଇଷ୍ଟକୋଷ୍ଟ ରେଲୱେର କହିଲେ ଯେ ଓଡ଼ିଶାର
ତ
ଠିକ ଠିକ, ହଁ, କରାଯାଇଛି, କୁହାଯାଇଛି, କୁହାଯାଇଛି,
ସମସ୍ତ ଲାଇନକୁ ଇଲେକ୍ଟ୍ରିଫାଇ କରାହବ। ଆପଣ ହଁ
ଆପଣଙ୍କର କେନ୍ଦ୍ର ସରକାରର
ସବୁ କିଛି କରାଯାଇଛି
ନାଇଁ କରାଯାଇଛି ପୁଣି କହୁଛନ୍ତି ଯେ
ବିପର୍ଯ୍ୟୟ ଆରମ୍ଭ ହେଲାଣି ରାଜସ୍ଥାନ
ନା ମଞ୍ଚେଶ୍ୱର।
ଯୋଉ ଜିନିଷରେ ରାଜ୍ୟର ସହାୟତା ଦରକାର ନାହିଁ,
ନିର୍ବାଚନରୁ।
ହଁ,
ସେ ଜାଗାରେ ରେଲୱେ ତାର ପରଫର୍ମାନ୍ସ ଠିକ କରିଚାଲିଛି।
ଆଚ୍ଛା, ବହୁତ ବଢିଆ କଥା, ବହୁତ ବଢିଆ କଥା।
ତା ମାନେ ଆମର ଯୋଉ ଇଣ୍ଟେନସନ ଯୋଉଟା ଅଛି, ସେଟା କ୍ଲିୟରଲି that is visible.
ଆପଣଙ୍କର ବହୁତ ଭଲ ଇଣ୍ଟେନସନ ଓଡ଼ିଶା ପାଇଁ ଅଛି।
ସେ ବର୍ତ୍ତମାନ
ହଁ,
ଗୋଟେ ନୂଆ ରେଳ ଲାଇନ ଦିଆଯାଇନି,
ପ୍ରାକ୍ଟିକାଲି ମ୍ୟାଡାମ କଣ ହେଇଛି?
ଆପଣ ନାଇଁ, ଯୋଉ
ଗୋଟେ ନୂଆ ରେଳ ଲାଇନ ଦିଆଯାଇନି
ନାଇଁ ନାଇଁ,
ପୁରୁଣା ରେଳ ଲାଇନ ଅଛି ତାର ବର୍ତ୍ତମାନ ହଉଛି ରେଲୱେ,
ଓ ସେଟା ସରିଲା ପରେ ନୂଆ ଦିଆଯିବ।
ବର୍ତ୍ତମାନ
ନାଇଁ, ତାକୁ ବର୍ତ୍ତମାନ କନଭର୍ଟ କରାହଉଛି। ଗଜ କନଭର୍ସନ ଯୋଉଠି ଅଛି ସେଠି କରାହଉଛି, ଯୋଉଠି ଡବଲିଂ କରିବା କଥା ଡବଲ ଲାଇନ କରାହଉଛି, ଯୋଉଠି ନୂଆ ଲାଇନ ହଉଛି କେବଳ ଖାଲି ଘୋଷଣା ହେଇକି ରହେ।
ହଁ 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 ହଁ, ପ୍ରକୃତିରେ ଯୋଉ ଯୋଉ କଥା କହୁଛନ୍ତି
ଆପଣ କହୁଛି ନୂଆ ଲାଇନ ପାଇଁ ତ ଆପଣ ଦେଖୁଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ ହଉଛି ବାଧକ।
ଠିକ, ଓକେ ଓକେ।
ଆପଣ ବୁଝୁନାହାନ୍ତି, ମୂଳ ପ୍ରଶ୍ନଟା ଆପଣ ବୁଝୁନାହାନ୍ତି।
ଏକଥା କେନ୍ଦ୍ର ସରକାର ଭଲ ଭାବରେ ଜାଣିଛି ଯେ ପ୍ରକୃତରେ ଏ ବର୍ଷ
ଯୋଉଠି
ଏଗୁଡ଼ା
କଣ ହେଇଛି, ନୂଆ ଟ୍ରେନର ପ୍ରୋଭିଜନ କରାହେଇନି, କୌଣସି ଜାଗାରୁ ନୂଆ
ହବ ନାହିଁ, ଆମେ
ନାଇଁ,
ଟ୍ରେନ ଦିଆହେଇନି।
ଘୋଷଣା କରିବୁନି ଆପଣଙ୍କ ଭଳିଆ।
କୋଉଥିରେ ଟଙ୍କା ଦିଆହବ? ନାଇଁ, ଟ୍ରେନ ନ ଚାଲୁ, ଟ୍ରାକ ତିଆରି କରିବାରେ ଆମେ କରିବା।
ପ୍ରଧାନମନ୍ତ୍ରୀ ସିଧା ସିଧା କହିଛନ୍ତି। ଏକ୍ଜାକ୍ଟଲି,
ଟ୍ରେନ ନ ଚାଲିଲେ
ନା, ପ୍ରକୃତରେ
ହଁ, ସେଫ୍ଟିକୁ, ରେଲୱେ ସେଫ୍ଟିକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ମ୍ୟାକ୍ସିମମ୍ ଆଲୋକେସନ କରାଯାଇଛି ଯେ ରେଲୱେ
କମ୍ୟୁନିକେସନ ବଢିବାର ନାହିଁ। ରେଲୱେ ରିକ୍ରୁଟମେଣ୍ଟ ଅଛି, ରେଲୱେରେ ରିକ୍ରୁଟମେଣ୍ଟ
ଆପଣ ପ୍ରତ୍ୟେକ
ନୂଆ ଟ୍ରାକ୍
ଆଉ ଅଛି, ରେଲୱେରେ
ବର୍ଷ ବହୁତ ଜିନିଷରେ ପ୍ରାଧାନ୍ୟ
କରିକି ଇଏ କରିବ।
ରିକ୍ରୁଟମେଣ୍ଟ ନାହିଁ।
ଦେଉଛନ୍ତି,
ଏବଂ
ଠିକ, ଓକେ,
କିନ୍ତୁ କିଛି ଲାଭ ହଉନି।
ରେଲୱେରେ ଯୋଉ ଇଞ୍ଜିନିୟର୍ସ ମାନେ ସେଫ୍ଟି ମେଜର୍ସ ନିଅନ୍ତି, ସେ ରେଲୱେ ଇଞ୍ଜିନିୟର୍ସ ତାଙ୍କର ଆନ୍ଦୋଳନ କରୁଛନ୍ତି ଆମକୁ ସେପାରେଟ ଅର୍ଗାନାଇଜେସନ କରିବା ପାଇଁ। ଏ ସରକାର ଆଜି ପର୍ଯ୍ୟନ୍ତ କଲା କି?
ସେ ରାଜନୀତି ଆପଣ କରନ୍ତୁ, ସେ ରାଜନୀତି କରନ୍ତୁ, ଆପଣ କରନ୍ତୁ, ସେ
ସେ କଲାନି। ନାଇଁ
ଠିକ,
ରାଜନୀତି ଆପଣ କରାନ୍ତୁ, ତାଙ୍କୁ ଆସୋସିଏସନ କରାନ୍ତୁ।
ନାଇଁ, ସିଏ ରାଜନୀତି କଣ?
କଂଗ୍ରେସ ସେତିକି କରିଥିଲା ଯେ 5ଟା ସଂଗଠନ କରିଥିଲା,
ନାଇଁ ନାଇଁ ନାଇଁ, ସେ
ଆଚ୍ଛା, ଠିକ ଅଛି, ଠିକ ଅଛି ଆଜ୍ଞା।
ରେଲୱେରେ ଗୋଟେ କିଲୋମିଟର ବି କରିନଥିଲା।
ନାଇଁ ନାଇଁ, କଂଗ୍ରେସ ସଂଗଠନ କରୁଥିଲା,
ଗୋଟେ ଛୋଟ ବ୍ରେକ୍ ଯିବା। ବିଜୁ ବାବୁ,
ମ୍ୟାଡ଼ାମ,
କଂଗ୍ରେସ ସଂଗଠନ
ଠିକ ଅଛି, ଠିକ ଅଛି,
ଗୋଟେ ମିନିଟ୍।
କରୁଥିଲା, କିନ୍ତୁ ଏମାନେ କଣ କରୁଛନ୍ତି ନା ଠିକାଦାରୀ କରିବା ପାଇଁ ରେଲୱେ ଟ୍ରାକ୍ ବାବଦରେ ବ୍ୟବସ୍ଥା କରୁଛନ୍ତି, ନହେଲେ ଆଉ ନୂଆ।
ଆମେ ଦଳ ଭିତ୍ତିକ ଯାଉନାହାନ୍ତି। ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ କୋଉଠି ନା କୋଉଠି ଦଳ ଭିତରକୁ ପୁଣି ଥରେ ଯାଉଛେ, ଦଳୀୟ ରାଜନୀତି ଭିତରକୁ ଯିବା ନାହିଁ। ମୁଁ ପ୍ରକୃତରେ ଓଡ଼ିଶାକୁ ନେଇକି ହେଉଛି, ଓଡ଼ିଶା କାହିଁକି ଏବେ ବି 70 ବର୍ଷ ପରେ ବି ପଛୁଆ ଅଛି ଏବଂ ସେଇ ପଛୁଆ ଏବେ ବି ଅଛି। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ପାଖକୁ ଆସିବି। ସମସ୍ୟା ପ୍ରକୃତରେ ରହୁଛି, ବାଧକ କିଏ? ମୁଁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କଟୁ କଟ ଆନ୍ସର ସମସ୍ତଙ୍କୁ ଚାହିଁବି ଆଜ୍ଞା।
ଦେଖନ୍ତୁ, ଯେଉଁ ବାଧକ କଥା ଯଦି କହିବା, ଆଗରୁ ଆମେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜିନିଷ ରିଜିନ୍ ଥିଲା।
ହୁଁ
ପ୍ରଥମ କଥା ହେଉଛି କେନ୍ଦ୍ରରେ ଅବହେଳା କରୁଥିଲେ ଯେଉଁମାନେ ଶାସନରେ ଥିଲେ, ଦିଲ୍ଲୀରେ ରହୁଥିଲେ, ସେମାନେ ସେ ଯେଉଁଗୁଡ଼ିକ ଡେଭଲପଡ ଷ୍ଟେଟ୍ ସେଗୁଡ଼ିକ ଉପରେ ଫୋକସ୍ କରୁଥିଲେ, କିମ୍ବା ରେଳମନ୍ତ୍ରୀ ଯେଉଁଠି ରହୁଥିଲେ ସେମାନେ ତାଙ୍କ ରାଜ୍ୟ ଉପରେ ଫୋକସ୍ କରୁଥିଲେ।
ହୁଁ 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 ଆଜି ବି ହଉନି ସେଇଟା।
ସେଇଟା ଆଜି ବଦଳି ଯାଇଛି। ସେ ଯେଉଁ ପ୍ରକାରର ଆଗରୁ ଯେଉଁ ଆଲୋକେସନ୍ ଯେଉଁ ଟାଇପ୍ର ହେଉଥିଲା, ଏବେ ନିଶ୍ଚିତ ଭାବରେ ତା ଦେହରେ ପରିବର୍ତ୍ତନ ଆସିଛି।
ହୁଁ ହୁଁ ହୁଁ
ତାପରେ ହେଉଛି ଆଉ ଗୋଟେ କଥା ହେଉଛି, ଓଡ଼ିଶାର ଲବି ମଧ୍ୟ ନଥିଲା।
ହୁଁ
ଆପଣ ଦେଖିବେ ଆଗରୁ କେହି ରେଲୱେରେ ଏତେ ଅବହେଳା ସତ୍ତ୍ୱେ ଓଡ଼ିଶା ଏତେ, ଆପଣ ଜାତୀୟ ଯେତିକି ରେଳପଥ ଅଛି ଏରିଆକୁ ନେଇକରି ଯେଉଁ ଯେଉଁ ରାଜ୍ୟରେ ଯେତିକି ରେଳ କିଲୋମିଟର ଅଛି, ଆମର ଦେଖିବା ଓଡ଼ିଶାରେ ସେଇ ଅନୁସାରେ ବହୁତ କମ୍ ଅଛି, ବହୁତ ପଛରେ ଜାତୀୟ ହାରଠାରୁ।
ହୁଁ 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 ହୁଁ
ଆଉ ଓଡ଼ିଶାରେ ମଧ୍ୟ କୌଣସି ଦାବି ଦିଲ୍ଲୀ ସ୍ତରରେ ଉପସ୍ଥାପନ ହେଉନଥିଲା କି ଲବି ହେଉନଥିଲା।
ହୁଁ
ଏବେ ବି ସେଥିରେ ପରିବର୍ତ୍ତନ ହେଇଛି, ଏଥିରେ ସେଇଟା ଦିଲ୍ଲୀରେ ଦାବି ହେଉଛି, କିନ୍ତୁ ଏଥିରେ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ ଏଥର ଯେଉଁ ଆମର ଦାବି ଉପସ୍ଥାପନ ହେଇଛି ସେଇଟା ବହୁତ ଲେଟ୍ରେ ହେଇଛି।
ଚିତ୍ର ପରିବର୍ତ୍ତନ ହେଇଛି। ହଁ, ହୁଁ
ଆପଣ ଜାନୁଆରୀ 17 ତାରିଖରେ ହେଲା ଦାବି ଉପସ୍ଥାପନ, ଫେବୃଆରୀ 1ରେ ହେଉଛି ବଜେଟ୍।
ହୁଁ
ସେତେବେଳକୁ ଅଲରେଡ଼ି ଯାହା ପିଙ୍କ ବୁକ୍ରେ ରହିବା କଥା ସବୁ ରହିଯାଇଛି।
ଆଚ୍ଛା,
14 ଦିନ ଭିତରେ କୌଣସି ପରିବର୍ତ୍ତନ ହୁଏନି।
ଠିକ।
ତେଣୁ ଏନିୱେ ଯାହା ବି ଆମର ଦାବି ଅଛି, ଆମର ବହୁତ ଗୁଡ଼ିଏ ଯେଉଁଗୁଡ଼ିକ ଆମର ଅନେକ ନାଇଁ, ଆମର ଆର୍ଥିକ, ସାମାଜିକ, ସାଂସ୍କୃତିକ ସବୁ ଦୃଷ୍ଟିରୁ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ରେଳପଥର ଆବଶ୍ୟକତା ରହିଛି।
ତେଣୁ ଯାହା ମିଳିଛି ଆପଣ ସେଥିରେ ଖୁସି? ହୁଁ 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 ହୁଁ
ସେଗୁଡ଼ିକ ଆଗରୁ ସେ ତା ଭିତରୁ କେତେ ଗୁଡ଼ିଏ ରେଳପଥର କାମ ଆରମ୍ଭ ହୋଇଛି, ବିଗତ 20 ବର୍ଷ 25 ବର୍ଷ ଧରି ତାକୁ ସମ୍ପୂର୍ଣ୍ଣ ହୋଇପାରୁନି।
ହୁଁ ହୁଁ ହୁଁ
ଆମେ ବର୍ତ୍ତମାନ ନୂଆ ରେଳପଥ ଅପେକ୍ଷା ଏଇ ଯେଉଁ ରେଳପଥ ଗୁଡ଼ିକୁ କିପରି ଭାବରେ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଆଗ କେମିତି ମାନେ ତାକୁ ଯଥାଶୀଘ୍ର ସାରିକିରି ତାକୁ ତା ଦ୍ୱାରା ସୁଫଳ କେମିତି ଲୋକ ପାଇବେ, ତାରି ଉପରେ ବେଶୀ ଧ୍ୟାନ ଦିଆଯିବା କଥା।
ହୁଁ ହୁଁ କିନ୍ତୁ ଯୋଉ ଯୋଉ ଦାବି ଆଟଲିଷ୍ଟ କରିଥିଲେ ରାଜ୍ୟ ସରକାର ଯେ ଗୋଟେ ଡେଲି ରାଜଧାନୀ ଯଦି କୁହାଯାଇପାରିବ ଟ୍ରେନ୍ ଭାୟା ସମ୍ବଲପୁର ଦେଇକି ହଉ ବା ମୁମ୍ବାଇକୁ ଗୋଟେ ପ୍ରତ୍ୟେକ ଦିନର ଗୋଟେ ଟ୍ରେନ୍ ହଉ, ବଲାଙ୍ଗୀର ଆଲାହାବାଦ ଟ୍ରେନ୍ ହଉ, ସେ ଯୋଉ କିଛି ଗୋଟେ ହେଇପାରିନଥାନ୍ତା, ଆପଣ କହୁଛନ୍ତି ସିଧାସଳଖ?
ନାଇଁ, ତା ଭିତରୁ ଟ୍ରେନ୍ ଦେଖନ୍ତୁ ଆପଣ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମାର୍କ କରିବେ, ଏଥର ଯେଉଁ ରେଲୱେ ବଜେଟ୍ ସେଥିରେ ମଧ୍ୟ ଓଭରଅଲ୍ ମଧ୍ୟ, ମୁଁ କହୁନି ଓଡ଼ିଶା କଥା, ସେଥିରେ ମଧ୍ୟ ବିଶେଷ କିଛି ବୃଦ୍ଧି ହେଇନି।
ହଁ, ନୂଆ ନୂଆ କିଛି। ହୁଁ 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 ଠିକ ଠିକ।
ଆପଣଙ୍କର ରେଲୱେର ପାଇଁ ଆଲୋକେସନ ମାତ୍ର 88 କୋଟି ଟଙ୍କା ବଢ଼ିଛି ଜାତୀୟ ସ୍ତରରେ।
ତେଣୁ ଆପଣ ସନ୍ତୁଷ୍ଟ କି ରେଲୱେ ବଜେଟକୁ ନେଇକି? ହୁଁ, ଠିକ ଆଜ୍ଞା।
ତେଣୁ ଯଦି 88 କୋଟି ଟଙ୍କା ଗତ ବର୍ଷରୁ ଏଥର ଅଧିକା ମିଳୁଛି, ତେଣୁ
ଓଡ଼ିଶା ବଜେଟ୍ 2.9% ବଢିଛି ବୋଲି କୁହାଯାଇଛି, ତେଣୁ ଆମେ ଏଥିରେ ଆପଣ ସନ୍ତୁଷ୍ଟ ଯାହା ମିଳିଛି ଓଡ଼ିଶାକୁ?
ନାଇଁ, ସନ୍ତୁଷ୍ଟ ମାନେ ମୋର ଗୋଟିଏ କଥା, ଏଇ ଯେଉଁ 5252 କୋଟି ଟଙ୍କା ଆଦାୟ ହେଇଛି, ମାନେ ଆଲୋକେସନ୍ ହେଇଛି, ସେଇଟା କିପରି ଭାବରେ ଖର୍ଚ୍ଚ କରାଯାଏ।
ହୁଁ କେତେ ପ୍ରକୃତରେ ମିଳିବ ବିଭୁ ବାବୁ?
ତେଣୁ 3000 କୋଟି ଟଙ୍କା ଆମର ଗତ ବର୍ଷରେ ଯଦି 3102 କୋଟି ଟଙ୍କା ଆଲୋକେସନ୍ ହେଇ 3000 କୋଟି ଟଙ୍କା ଆମେ ଖର୍ଚ୍ଚ କଲୁ, 5000ରୁ 2000 ଟଙ୍କା ଖର୍ଚ୍ଚ କରିପାରିଲୁନି।
ହଁ ହଁ, 2102 କୋଟି ଟଙ୍କା ପଳେଇଲା।
ତେଣୁ ସେଇଟା ଯଦି ଆମେ ଯେତେ ଅଧିକା ଖର୍ଚ୍ଚ କରିବ, ସେତେ ଗୁଡ଼ିଏ କାମ ହେଇପାରିବ।
କେତେ ଅଧିକ ଖର୍ଚ୍ଚ କରିପାରିବା। ଠିକ ଠିକ। ଏବଂ ଦୁର୍ଗା ବାବୁ, ସବୁଠୁ ବଡ ଷ୍ଟେକ୍ ସେଇଠି ନା ସମସ୍ତେ କହୁଛନ୍ତି ଯେ ଆମେ ଶୁଣିଲେ ଯେ ଖର୍ଚ୍ଚ ଯେତେ ଅଧିକ ହେଇପାରିବ, ଖର୍ଚ୍ଚ ସେତିକି ପରିମାଣର ଅନୁଦାନ ବି ବଢିବ ଏବଂ ଖର୍ଚ୍ଚ କେମିତି ବଢାଯାଇ ପାରିବ, କୋଉଠି ନା କୋଉଠି ସେଇଠି ବ୍ୟାକ୍ ଫୁଟରେ ରହିଯାଉଛି କି ଆଜ୍ଞା?
ଶୁଣନ୍ତୁ ବର୍ତ୍ତମାନ, ନାଇଁ ନାଇଁ, ଶୁଣନ୍ତୁ, ବ୍ୟାକଫୁଟ୍ରେ ଦିଲ୍ଲୀପ ଭାଇ କହୁଥିଲେ ଠିକ୍ କଥାଟା। ଦୀର୍ଘ 70 ବର୍ଷ ଧରି କେନ୍ଦ୍ରରେ ଯିଏ ସରକାର ରହିଲା ସେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କଲେ ଏବଂ ବିଭିନ୍ନ ସମୟରେ ଆମର ଓଡ଼ିଶାର ଯେଉଁ ନେତୃତ୍ୱ କେନ୍ଦ୍ରରେ ରହିଲେ ସେମାନେ ମଧ୍ୟ ସେଇଭଳିଆ କରିବାର ଆବଶ୍ୟକତା ଥିଲା।
ହୁଁ ହୁଁ
କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ଦାବି କେନ୍ଦ୍ରରେ ଉପସ୍ଥାପନା କରୁଛନ୍ତି, ସେ ଦାବି ଆଗରେ କେନ୍ଦ୍ର ସରକାର ବାଧ୍ୟ ହେଉଛନ୍ତି ଓଡ଼ିଶାକୁ ଅନୁଦାନ ଟିକେ ଅଧିକ ଦେବା ପାଇଁ। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ବଜେଟରେ ଯେତିକି ଆମାଉଣ୍ଟ କରୁଛନ୍ତି, ରାଜ୍ୟ ସରକାର ସହଯୋଗ କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ସିନା ବଜେଟରେ ଆଲୋକେସନ୍ କରିଦେଲେ, ୱାର୍କ ଇମ୍ପ୍ଲିମେଣ୍ଟ ହେଲା ସମୟରେ ତାକୁ ବିଳମ୍ବ କଲେ। ତ ଗୋଟିଏ କଥା, ଆମ ଓଡ଼ିଶାରେ ଆମେ ଛୋଟିଆ ଉଦାହରଣ ଦେଖିବା, ଖୋର୍ଦ୍ଧା ବଲାଙ୍ଗୀର ଆଜି 30 ବର୍ଷ ହେଲାଣି ମାତ୍ର 30 କିଲୋମିଟର ଡେଭଲପ୍ କରିନି। ଦୁଃଖର କଥା, ଗତ ବର୍ଷ କେନ୍ଦ୍ର ରେଳମନ୍ତ୍ରୀ ଥିଲେ ସୁରେଶ ପ୍ରଭୁ, ସେ ତାଙ୍କର ଭାଷଣରେ କହିଥିଲେ ଅନେକ କଥା, ଓଡ଼ିଶା ପାଇଁ ପରିକଳ୍ପନା କରିକି ଅନେକ କଥା ଲୋକଙ୍କୁ କହିଥିଲେ, ରେଳ ବଜେଟ୍ ଏଟା ଦେବ ସେଟା ଦେବ, କିଛି ହେଇପାରିଲା ନାହିଁ।
ହୁଁ କିନ୍ତୁ ଆଲୁଅ ଦେଖିପାରିଲାନି।
କେବଳ କଥାରେ ଲୋକମାନଙ୍କୁ ମନକୁ ସେଇ ଟାଇମରେ ଜିଣିବେ, ତାପରେ ଯୋଉଆକୁ ସେଇଆ।
ତାହେଲେ ବାଧକ କଣ ପ୍ରକୃତରେ ଦୁର୍ଗା ବାବୁ, ବାଧକ କୋଉଠି ରହିଯାଉଛି, କୋଉଠି ସମସ୍ୟା ରହିଲା?
ଶୁଣନ୍ତୁ, ବାଧକ ହେଉଛି ବାଧକ କେନ୍ଦ୍ର ସରକାର ଯେଉଁ ଅର୍ଥ ଯେତିକି ବି ଅର୍ଥ ବଜେଟ୍ ଆଲୋକେସନ୍ କରୁଛନ୍ତି ସେତିକି ସଠିକ୍ ସମୟରେ ସଠିକ୍ ଭାବରେ ଖର୍ଚ୍ଚ କରନ୍ତୁ, କାମ ଆରମ୍ଭ କରନ୍ତୁ।
ଠିକ। ଦଉଛନ୍ତି।
ରାଜ୍ୟ ସରକାରଙ୍କୁ ସେଇ ସମୟ ମଧ୍ୟରେ ସହଯୋଗ ମାଗନ୍ତୁ, କାହିଁକିନା ରାଜ୍ୟ ସରକାର ଯେତେବେଳେ ଦାବି କରୁଛନ୍ତି ଅର୍ଥ ପାଇଁ, ସେତେବେଳେ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସରକାରୀ କଳକୁ ସହଯୋଗ ପାଇଁ ସେ ଆଗରେ ରଖିଛନ୍ତି।
ଆଚ୍ଛା ଆଜ୍ଞା, ଠିକ ଠିକ। ତେଣୁ ଟଙ୍କା ମିଳିଲେ ଆପଣ ଆଜ୍ଞା ଆଜ୍ଞା, ଠିକ ଅଛି,
ଏଟା ନିଶ୍ଚିତ ଭାବରେ ସତ କଥା। କେନ୍ଦ୍ର ସରକାର ବହୁ ଜିନିଷରେ ଆପଣ ସେ କାଗଜପତ୍ରରେ ହଉ କିମ୍ବା ରେଲୱେ ବିଭାଗର ବିଭିନ୍ନ ଡକୁମେଣ୍ଟେସନରେ ହଉ, ଟେଣ୍ଡରରେ ହଉ, ବିଭିନ୍ନ ଜାଗାରେ ଅବହେଳା ହେଉଛି।
ଠିକ ଆଜ୍ଞା, ଠିକ ଆଜ୍ଞା, ଠିକ ଆଜ୍ଞା।
ତ ଓଡ଼ିଶାର ସାର୍ବଜନୀନ ଉନ୍ନତି ପାଇଁ ପ୍ରଥମେ ଆମେ ଚେଷ୍ଟା କରିବା।
ସମୟ ଖୁବ କମ ଦୁର୍ଗା ବାବୁ, ମୁଁ ବିଭୁ ବାବୁଙ୍କର ବି ନେବାକୁ ଚାହିଁବି। ଆପଣ ଦିଲ୍ଲୀପ ବାବୁଙ୍କ କଥା ବି ଶୁଣିଲେ, ଦୁର୍ଗା ବାବୁଙ୍କ କଥା ଶୁଣିଲେ, ଆପଣଙ୍କ ପ୍ରତିକ୍ରିୟା, ପ୍ରକୃତରେ କାହା କଥା ଠିକ ଏବଂ ପ୍ରକୃତରେ ବାଧକ ଏଇଠି ରହିଯାଉଛି କି? ଦିଲ୍ଲୀପ ଭାଇ ଯେମିତି କହୁଥିଲେ କି?
ଯେ ଇଏ ବଜେଟ୍ ଆଲୋକେସନ ଯାହା କେନ୍ଦ୍ର ସରକାର କରୁଛି, ପ୍ରକୃତରେ ସେଟା ପ୍ରଚାର ଧର୍ମୀ ନ ହଉ।
ହୁଁ ହୁଁ ହୁଁ
ଅପରପକ୍ଷରେ ରାଜ୍ୟ ସରକାର ଜମି ଅଧିଗ୍ରହଣରେ କେତେକ ବିଳମ୍ବ ଯେଉଁ ହେଉଛି, ରାଜ୍ୟ ସରକାର ସେଥିପାଇଁ ଦୃଷ୍ଟି ଦେବା ଦରକାର।
ହୁଁ
ଯଦି କେନ୍ଦ୍ର ସରକାର ପ୍ରକୃତରେ ଆନ୍ତରିକତା ସହକାରେ ବଜେଟ୍ ପ୍ରୋଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ସେତିକି ଟଙ୍କା ଦିଅନ୍ତେ ଏବଂ ରାଜ୍ୟ ସରକାର ଜମି ଅଧିଗ୍ରହଣକୁ ଠିକଣା ସମୟରେ କରନ୍ତେ, ତାହେଲେ ଓଡ଼ିଶାର ବିକାଶ ସୁରୁଖୁରୁରେ ହେଇପାରନ୍ତା।
ହୁଁ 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 ହେଇପାରନ୍ତା। ହୁଁ, ତେଣୁ ଆନ୍ତରିକତାଟା।
କିନ୍ତୁ ଆମେ ଗୋଟିଏ କଥା ଦେଖୁଛେ ଯେ ଆମେ ଜେନେରାଲ ବଜେଟ୍ ଟୁ ଏବଂ ରେଲ ବଜେଟ୍ ଆଜି ଦୁଇଟାଙ୍କ ମିଶିକିରି ଗୋଟେ ବଜେଟ୍ ହେଉଛି।
ହୁଁ ହୁଁ
ଯେତେବେଳେ ହେଉଛି, ସେଠି ଆମେ ଯଦି ଦେଖିବା, ପ୍ରକୃତରେ ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ମନେକର ସେଠି ଦରମା ନେବେ ସରକାରୀ ଚାକିରିଆ କିମ୍ବା ତାଙ୍କର ଯେଉଁଭଳି ଭାବରେ ଅପରେସନ ହେଡ୍ରେ ବର୍ତ୍ତମାନ ଇଏ ସରକାର ପ୍ରକୃତରେ କେତେ ପରସେଣ୍ଟ ଖର୍ଚ୍ଚ କରୁଛି ଦେଖେଇଛି 96%, ଏବଂ ଅତୀତରେ 96% ଖର୍ଚ୍ଚ ହେଉନଥିଲା, 75% ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିଲା।
ହୁଁ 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 ହୁଁ
ତେଣୁ ଇଏ ବର୍ତ୍ତମାନ ଜେନେରାଲ ବଜେଟ୍ ରେଲୱେ ବଜେଟକୁ ମିଶେଇବାର କାରଣ ହେଉଛି ସେୟା ଯେ କିଭଳି ଭାବରେ ୟାକୁ କରିବେ।
ଆଚ୍ଛା,
ତେଣୁ ରେଲ ବଜେଟରେ ପ୍ରକୃତରେ 92 ବର୍ଷର ଇତିହାସକୁ ଭାଙ୍ଗିକିରି ଇଏ ଯେତେବେଳେ ଗୋଟାଏ ବଜେଟକୁ ଆଣିଲେ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ଆପଣ ପୁଣି ଆପଣ ନା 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 ନା, ପ୍ରକୃତ
ସେଥିରେ ପ୍ରକୃତରେ ଇଏ ରେଲ ବଜେଟ ବର୍ତ୍ତମାନ ରେଲ ଡିପାର୍ଟମେଣ୍ଟ କ'ଣ ହେଇଛି?
ମୁଁ
ରେଲ ଡିପାର୍ଟମେଣ୍ଟ ପ୍ରକୃତରେ ରିକ୍ରୁଟମେଣ୍ଟ ଆଉ ନାହିଁ ଏବଂ ପ୍ରାଇଭେଟାଇଜେସନ କ୍ଷିପ୍ର ଗତିରେ ଚାଲିଛି।
ନା ଆଜ୍ଞା, ସମୟ ବହୁତ। ଠିକ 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 ଆଜ୍ଞା।
ବର୍ତ୍ତମାନ ଏ ଯୋଉ କଥାଟି ହେଇଛି, ନୂଆ ଷ୍ଟେସନର ସୌନ୍ଦର୍ଯ୍ୟକରଣର କଥା ନାହିଁ, ନୂଆ ଟ୍ରେନର କଥା ନାହିଁ, ବର୍ତ୍ତମାନ ରେଲୱେ ଟ୍ରାକ୍ ଇଏ ସମୁଦାୟ ଠିକାଦାରୀ ବ୍ୟବସ୍ଥାକୁ ଅଧିକ ପ୍ରୋତ୍ସାହିତ କରିବାରେ ଇଏ କଥାଟି କାରଣ ହେଇଛି।
ନାଇଁ ନାଇଁ, 600 ଷ୍ଟେସନ ରେନୋଭେଟ ଆଜ୍ଞା, 600 ଷ୍ଟେସନ କରାଯିବ। ଆଚ୍ଛା, ଗୋଟେ ବଡ କଥା କହିଲେଣି, 600 ଷ୍ଟେସନ। ଆଜ୍ଞା, ରାଜେଶ ବାବୁଙ୍କ କଥା ଗୋଟେ ବଡ କଥା, ବହୁତ ବଢିଆ ଗୋଟେ ସ୍ୱପ୍ନ ଦେଖି ଯୋଉ 600 ଷ୍ଟେସନକୁ ଆମେ ଆଧୁନିକୀକରଣ କରିବୁ କୁହାଯାଉଛି।
ରେଳ ଦୁର୍ଘଟଣା କେନ୍ଦ୍ର ସରକାର ରଖିପାରୁଛନ୍ତି କି?
ଓଡିଶାରେ କେତେଟା ଅଛି ଆମେ ଜାଣିନି। ଟିକେ ଦୁର୍ଗା ବାବୁ, ଗୋଟେ ମିନିଟ।
12ଟା ଅଛି ଓଡ଼ିଶାରେ, 12ଟା।
ଷ୍ଟେସନ ଓଡିଶାରେ 12ଟା ମଡେଲ ଷ୍ଟେସନ ହବ ଆଜ୍ଞା, ସେଥିରେ କୋଉଟା?
ଆଉ ପୂର୍ବାପେକ୍ଷା ବି ବର୍ତ୍ତମାନ ଷ୍ଟେସନ ଗୁଡ଼ାକର ବର୍ତ୍ତମାନ ଯାହା ସ୍ଥିତି, ସେଟା ବି ଯିଏ ଦେଖୁଥିବ, ଯିଏ ଯାଉଥିବ, ସମସ୍ତେ ଦେଖୁଥିବେ।
ସମୟ ସହିତ ପରିବର୍ତ୍ତନ ହବ, ସେଇ ପରିବର୍ତ୍ତନଟାକୁ ଆମେ ଏତେ ବଡ ନବାନି, ଆହୁରି ବହୁତ କିଛି ହେଇପାରିଥାନ୍ତା।
ନା, ଠିକ ଅଛି, ଆପଣ
ଆପଣ ଷ୍ଟେସନ ଯାଆନ୍ତୁ, ଟିକେ ବୁଲିକି ଦେଖନ୍ତୁ।
ଆଜ୍ଞା, ଆଜ୍ଞା, ଟିକେ ବହୁତ କମ ସମୟ ଅଛି ଆଜ୍ଞା, 2 ମିନିଟ୍ ବି ନାହିଁ ମୋ ପାଖରେ ଆଜ୍ଞା, କୁହନ୍ତୁ।
ସରିଲା ତ ତାଙ୍କର?
ଆଜ୍ଞା, ପ୍ଲିଜ।
ହଁ, ଶୁଣନ୍ତୁ, ବର୍ତ୍ତମାନ ହେଉଛି ଯେ ଯେଉଁ କଥା କହୁଥିଲେ ଯେ ଆମେ କହୁଛୁ ବାଧକ କିଏ ଆପଣ ପଚାରୁଛନ୍ତି, ମୁଁ ଆହୁରି ଥରେ କହୁଛି, ବିନମ୍ରତାର ସହିତ କହୁଛି ଯେ ମୁଖ୍ୟମନ୍ତ୍ରୀ ରାଜନୈତିକ ଡ୍ରାମାବାଜି ଛାଡ଼ି ଯଦି ପ୍ରକୃତରେ ଓଡ଼ିଶାର ଯଦି ଚାହୁଁଛନ୍ତି ଯେ କିଛି ପ୍ରଗତି ହଉ ବୋଲି, ସେ କାମରେ କିଛି କରିକି ଦେଖାନ୍ତୁ। ତାଙ୍କର ବକ୍ତା ବର୍ତ୍ତା ନିଜେ କହୁଥିଲେ 2 ସେକେଣ୍ଡ ଆଗରୁ ଆପଣଙ୍କୁ କହୁଥିଲେ ଯେ 30 ବର୍ଷରେ 30 କିଲୋମିଟର ବି ହେଇପାରିଲା ନାହିଁ ଖୋର୍ଦ୍ଧା ବଲାଙ୍ଗୀର।
ଯଦି କାମରେ କରିକି ଦେଖେଇ ନଥାନ୍ତେ, ଚାରିଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ।
ସିଏ ଦେଲେ ତାଙ୍କ ସାର୍ଟିଫିକେଟ, ସେ ନିଜେ ଦେଲେ।
ସେ ଲୋକପ୍ରିୟତା ପାଇଁ।
ବିଗତ 18 ବର୍ଷ ଭିତରେ ସିଏ କେତେ ଲ୍ୟାଣ୍ଡ ଆକ୍ୱିଜିସନ କରିଛନ୍ତି ଆପଣଙ୍କୁ କହିଲି ଯେ ସେପ୍ଟେମ୍ବର 2017, ଅକ୍ଟୋବର 2017ରେ ନୋଟିଫିକେସନ ଇସ୍ୟୁ କରୁଛୁ।
ଆଜ୍ଞା, ପୁଣି ଆପଣ 9 ବର୍ଷର କଥା ଆଜ୍ଞା କୁହନ୍ତୁ ଆଗ।
ନାଇଁ ନାଇଁ ନାଇଁ, ଆମେ ପରା କହୁଛୁ 9 ବର୍ଷକ ନାଇଁ କି ସବୁ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ କଣ
9 ବର୍ଷ ଆପଣ ବି ତାଙ୍କ ସାଙ୍ଗରେ ଥିଲେ, ତେଣୁ ଆପଣ କହିବାଟା କିଛି ମୁଖ୍ୟମନ୍ତ୍ରୀ ସିନା ତାଙ୍କୁ ପୁରା ଟେଙ୍ଗା ମୁଣ୍ଡରେ
ହଁ,
ମୁଖ୍ୟମନ୍ତ୍ରୀ ଆପଣଙ୍କର
ଟେଙ୍ଗା ମିଳେ ନାଇଁ। ନିଶ୍ଚିତ ଆପଣ କହିବେ।
ଆପଣଙ୍କର କଥା ସେଇଠି ରହିଯାଇଛି ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ବିନା ନ ଚାହିଁବାରେ କୌଣସି ଜିନିଷ ହେଇପାରିବ ନାହିଁ।
ନିହାତି ନିହାତି,
ଏଇଟା ଆପଣ ଜାଣିଥିବେ ବୋଧେ, ମୁଁ ଭାବୁଛି ଯେ
ଆପଣ ଆଗ ଯୋଉ ବଜେଟ ଦଉଛନ୍ତି,
ନିଶ୍ଚିତ ଭାବରେ ଜାଣିବି।
ହଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯଦି 1% ବି ଏଠି
ବଜେଟର ଅର୍ଥଟାକୁ ଦିଅନ୍ତୁ।
ନାଇଁ, ଆନ୍ତରିକତାଟା କେନ୍ଦ୍ରର ଅଛି ଏବଂ ରାଜ୍ୟ ସରକାରଙ୍କ ନାହିଁ, ଆପଣ ଏଇ କଥା କହୁଛନ୍ତି।
ଆନ୍ତରିକତା ଥାନ୍ତା, ନିଶ୍ଚିତ ଭାବରେ ଏଇଟା କେବଳ ଆପଣଙ୍କର ଏଇ ଇଏରୁ ନାହିଁ, ବିଗତ ବର୍ଷ
ଠିକ। କେବଳ ଏଇ,
ଆପଣ ଗତ ବର୍ଷ ସୁରେଶ ପ୍ରଭୁ କହିକି ଗଲେ,
ମାନଙ୍କରେ ତାଙ୍କର ଦେଖିଲେ ଜାଣିପାରିବେ ଯେ ଯଦି
ହଁ,
କେତେ କଲେ, କେତେ କଲେ?
ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସେ ନିଜେ କହୁଛନ୍ତି ଯେ 30 ବର୍ଷରେ 30 କିଲୋମିଟର ହେଇପାରିଲା ନାହିଁ, ସେ ନିଜ ସାର୍ଟିଫିକେଟ ନିଜେ ଦଉଛନ୍ତି
କେବଳ ସେଇଟା
ନାଇଁ,
ଠିକ।
ଯେ
ଏକଥାରେ ଜାତୀୟ ଅଭିବୃଦ୍ଧି ଟ୍ରାକ୍ ଲାଇନରେ ମଧ୍ୟ ସନ୍ତୋଷଜନକ ନୁହେଁ।
ହଁ,
ନୁହେଁ ଯୋଉଟା କହୁଛନ୍ତି ସାର୍।
ଓଡ଼ିଶା କ୍ଷେତ୍ରରେ କେବଳ କଥା ନୁହେଁ, ଏଟା ସାମଗ୍ରିକ ଭାବେ ଜାତୀୟ ସ୍ତରରେ ନେଇ କଥା ହେଇଛି।
ତେଣୁ ସବୁ ଗୋଟେ ବଡ ଜିନିଷ, କିନ୍ତୁ ଯେତେ ଯାହା କୁହନ୍ତୁ, କେନ୍ଦ୍ରର ଦୋଷ ଦିଅନ୍ତୁ ବା କେନ୍ଦ୍ରର ଆପଣ ଦିଅନ୍ତୁ ରାଜ୍ୟ କଥାର ଦୋଷ ହିଁ ଯାହା ହଉଛି ଆଜ୍ଞା।
ନାଇଁ, ଦୋଷ କଥା ପଡ଼ିନାହିଁ। ମୁଁ ଆପଣଙ୍କୁ ଖାଲି କହିଦଉଛି ଯେ ଆପଣ ନୂଆ ଲାଇନ ବା ଯୋଉଠାରେ ରାଜ୍ୟର ଭୂମିକା ଅଛି ତାକୁ ଛାଡ଼ିକିରି।
ନୂଆ ଟ୍ରେନ୍ ଚଲେଇବା ପାଇଁ ଟ୍ରାକ୍ର କାପାସିଟି ବି ନାହିଁ।
ରେଳ ଦୁର୍ଘଟଣା କାହିଁକି
ଠିକ।
ଦୋହରୀକରଣ, ତିନିଟା ଲାଇନ
ହଉଛି ବାରମ୍ବାର?
ଆଜ୍ଞା, ସମୟ ଆଜ୍ଞା ହେଇଯାଇଛି, ନିଶ୍ଚିତ ଭାବରେ କ୍ଷମା ଚାହିଁବି, କିନ୍ତୁ ଗୋଟେ ବଡ ଜିନିଷ ହେଲା କେବଳ ଗୋଟେ ବଡ ଆମାଉଣ୍ଟ ଦେଲେ ସେଟା କେବଳ କାମରେ ଲାଗିଯିବ କଥା ନାହିଁ, କେମିତି କାମରେ ଲଗାଯାଇ ପାରିବ ସେ ଆନ୍ତରିକତା ଉଭୟଙ୍କ ପାଖରେ ରହିବା ଦରକାର ନିଶ୍ଚିତ ଭାବରେ, ଏବଂ ସେଇଟା ହିଁ ଦରକାର କରୁଛି।
ଏସବୁ ହବା ଦରକାର।
ଓଡ଼ିଶା ଯେତିକି ପଛୁଆ ଅଛି ନିଶ୍ଚିତ ଉନ୍ନତି କରିବା ପାଇଁ ଏଇଠି କୌଣସି ଦଳମତ ନିର୍ବିଶେଷରେ ଉପରକୁ ଉଠି ଓଡ଼ିଶା ପାଇଁ ଚିନ୍ତା କରିବାର ସମୟ ବହୁତ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ବାବୁ, ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ, ଦିଲ୍ଲୀପ ଶତପଥୀ ଏବଂ ବିଭୁ ପ୍ରସାଦ ତରାଇ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.